ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନୁଚରଣ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସବୁଠାରୁ ପ୍ରିୟ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ ଚ୍ୟାନେଲକୁ, ଯୋଉଠି ଆମେ ତମମାନଙ୍କୁ ଏକ୍ଜାମ ପର୍ଯ୍ୟନ୍ତ ପ୍ରୋଭାଇଡ କରି ଆସୁଛୁ ପ୍ରିଭିୟସ ଇୟରର କ୍ୱେଶ୍ଚିନ୍। କି ମୁଁ ଏଥରକ ବି ପ୍ରିଭିୟସ ଇୟରରେ ପଡିଥିବା ବଛା ବଛା କ୍ୱେଶ୍ଚିନ୍ ନେଇକି ଏକ ସେଟ୍ ବନେଇଛି, ଯୋଉଠି 20ଟି ଏମସିକ୍ୟୁ ଅଛି। ଚାଲନ୍ତୁ ଆଜି ଡିସ୍କସ କରିବା ଆଉ ତାକୁ ଆଲୋଚନା କରିବା ଆଉ ତା ମଧ୍ୟରେ କ୍ୱେଶ୍ଚିନ୍ କଣ ବନିପାରିବ, କଣ ହେଇପାରିବ ଆମେ କହିବା। ଦେଖ, ତା ପୂର୍ବରୁ ଗୋଟେ କଥା କହିଦଉଛି ପିଲାମାନେ, ତମମାନେ ମନେ ରଖ, ସଂଘର୍ଷକୁ ତମ ସଂଘର୍ଷ କଣ କରୁଛ ସେଇଟା କେବେ କାହାକୁ କହିବନି, କାହିଁକିନା କେହି ତମ ସଂଘର୍ଷ କଣ ଦେଖିବାକୁ ଚାହାନ୍ତିନି। ଲୋକ ଚାହାନ୍ତି ତମ ସଫଳତା କଣ ଦେଖିବାକୁ ଚାହାନ୍ତି। ତ ଲୋକ ଯୋଉଟା ଚାହୁଁଛନ୍ତି ତମ ସେଇଟାକୁ ଦେଖାଅ। ତମେ କଣ ସଂଘର୍ଷ କରିଥିଲ, ହଷ୍ଟେଲରେ ରହିକି ପଢୁଥିଲ, ଦିନ ରାତି ରହୁଥିଲ, ରାତି ଅନିଦ୍ରା ହଉଥିଲ, ଯେତେ ସଂଘର୍ଷ କେହି ଶୁଣିବେନି ଯେ ପର୍ଯ୍ୟନ୍ତ ତମେ ସକ୍ସେସ ନ ପାଇଛ। ଲୋକ ସଫଳତା ଚାହୁଁଛନ୍ତି, ତମେ ଲୋକଙ୍କୁ ସଫଳତା ଦିଲାଅ, ଲୋକ ଅଟୋମେଟିକ ଜାଣିଯିବେ ଯେ ତମେ କେତେ ସଂଘର୍ଷ କରୁଥିଲ। ତମେ ଯେ ପର୍ଯ୍ୟନ୍ତ କେତେ ସଂଘର୍ଷ କରୁଥିବ ସଫଳତା ନଥାଇକି, ଲୋକ କେହି କଥା ତମ କଥା କେହି ସଂଘର୍ଷ ତମର କେହି ଶୁଣିବାକୁ ନଥିବେ। ଏଇ କଥା ସହିତ ଆମେ ଆରମ୍ଭ କରିବା ଆଜିର ସେସନକୁ। ଆଜି ସେସନର ପ୍ରଥମ କ୍ୱେଶ୍ଚିନ୍ ହଉଛି ତମର ବୁଦ୍ଧିଜିମ୍ ବା ଏଠୁ ଆସିଛି ଭକ୍ତି ମାର୍ଗରୁ ବା ଭକ୍ତି ଆନ୍ଦୋଳନ ଆସିଛି। ପ୍ରଥମ ଅଛି ବୁଦ୍ଧମ ଶରଣମ ଗଚ୍ଛାମି, ଧମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। That means କଣ? ବୁଦ୍ଧମ ଶରଣମ ଗଚ୍ଛାମି ମତଲବ ମିନ୍ସ କଣ ପଚାରିଛି। ତ ତମେ ଏଥିରୁ ଜାଣିପାରୁଥିବ, ଏଇଥିରେ ଅଛି ଆମେ ସମସ୍ତେ ବା ମୁଁ ବୁଦ୍ଧଙ୍କ ଶରଣରେ ନିଜକୁ କଣ କଲି, ସମର୍ପିତ କରିଦେଲି। ତାର ଏଇଠି ହେଇଯିବ ତ କଣ? I take refuge in Buddha. ମୁଁ ନିଜକୁ ବୁଦ୍ଧଙ୍କ ପାଖରେ କଣ କଲି, ସମର୍ପିତ କରିଦେଲି। ଏଇ ଯୋଉ ଇଏ ହଉଛି ବୁଦ୍ଧଙ୍କର ତିନୋଟି ରତ୍ନ। କଣ? ତ୍ରିରତ୍ନ। କଣ ଫାଷ୍ଟ? ଫାଷ୍ଟ ହଉଛି ବୁଦ୍ଧ, ସେକେଣ୍ଡ ହଉଛି ଧମ୍ମ, ଥାର୍ଡ ହଉଛି ସଂଘ। ବୁଦ୍ଧମ ଶରଣମ ଗଚ୍ଛାମି, ଧମ୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ଅର୍ଥ ମୁଁ ବୁଦ୍ଧଙ୍କ ପାଖରେ ନିଜକୁ ସମର୍ପିତ କଲି, ମୁଁ ଧମ୍ମଙ୍କ ପାଖରେ ନିଜକୁ ସମର୍ପିତ କଲି, ମୁଁ ସଂଘ ପାଖରେ ନିଜକୁ ସମର୍ପିତ କରିଲି। କଣ କଣ ଏଇ ଜାଣିବା। ବୁଦ୍ଧ ହଉଛି it's founder, ଯିଏ ଏହାର ଫାଉଣ୍ଡର ଥିଲେ। ଯେମିତି ଆମେ ଯାଉଛୁ ହାଲୋ ହାଇ welcome କରୁଛନ୍ତି, ବୁଦ୍ଧ ଧର୍ମରେ ପ୍ରଥମେ ଏ ତିନୋଟି ଧର୍ମ କହିବେ, ତ୍ରିରତ୍ନଙ୍କୁ କୁହାଯାଏ। ଆ ସହିତ ସିଏ ନିଜର କାର୍ଯ୍ୟକ୍ରମ ବା ଯାହା ଅଭିଭାଷଣ ଯାହା ବି ଯୋଉଠି ଥିବ, ଯୋଉ କାମ, ସେ ୟା ପଦ ଦ୍ୱାରା ହିଁ ଆରମ୍ଭ କରିବେ। ବୁଦ୍ଧ ହଉଛନ୍ତି ଯିଏକି ଜନ୍ମ ମାନେ ଯିଏ ଫାଉଣ୍ଡର ଥିଲେ, ତ ସେ ହଉଛନ୍ତି ବୁଦ୍ଧ, it's founder. ଧମ୍ମ ମତଲବ ହଉଛି ତମର କଣ? His teaching. କଣ ଟିଚିଂ? ଯୋଉ ଶିକ୍ଷା ବୁଦ୍ଧ ଦେଇଥିଲେ ତା ତଳେ ନିଜକୁ ଆମେ ସମର୍ପିତ କରୁଛୁ। ବୁଦ୍ଧମ ଶରଣ ଗଚ୍ଛାମି। ସେମିତି ସଂଘମ ଧମ୍ମମ ଶରଣମ ଗଚ୍ଛାମି। ଧମ୍ମ ମତଲବ his teaching, ସଂଘ ମତଲବ ହଉଛି ବୁଦ୍ଧିଷ୍ଟ ମଙ୍କ। ଯୋଉମାନେ ବୁଦ୍ଧିଷ୍ଟ ମଙ୍କ ଅଛନ୍ତି ବା ଯୋଉମାନେ ବୁଦ୍ଧ ଧର୍ମୀ ଅଛନ୍ତି, ଯୋଉମାନେ ଅନୁଗାମୀ ଅଛନ୍ତି, ଯୋଉମାନେ ମାନେ ପୁରା ବୁଦ୍ଧକୁ ନିୟୋଜିତ କରିଦେଇଛନ୍ତି, ନିଜକୁ ସମର୍ପିତ କରିଦେଇଛନ୍ତି, ତାଙ୍କ ପାଖରେ ବି ଆମେ ନିଜକୁ ସମର୍ପିତ କରୁଛୁ। ବୁଦ୍ଧ, ଧମ୍ମ, ସଂଘ, its founder, his teaching, Buddhist monk, ଏଇ ତିନି ଜଣଙ୍କ ସହିତ କହୁଛନ୍ତି ଶରଣମ ଗଚ୍ଛାମି। ଇଏ ହଉଛି ତ୍ରିରତ୍ନ। ଏହାର ଆନ୍ସର ହେଇଯିବ I take refuge in Buddha. ମୁଁ ନିଜକୁ ବୁଦ୍ଧଙ୍କ ପାଦ ତଳେ ସମର୍ପିତ କରୁଅଛି। It's clear? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ କଣ ଅଛି ଦେଖିବା। Who was the last ruler of Haryanka dynasty? ହରିୟନକ ଡାଇନେଷ୍ଟିର ଶେଷ ରାଜା କିସ ପଚାରୁଛି। ଦେଖ, ଆମେ ଯୋଉ ପଢୁଛେ ମଗଧ, କଣ ପଢୁଛେ? ମଗଧ ଯୋଉ ପଢିଲେ ମଗଧ ଏମ୍ପାୟାର। ଏ ମଗଧରେ କିଛି ଡାଇନେଷ୍ଟି ଅଛନ୍ତି, ମେନ୍ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି, ଯୋଉଠି କହୁଛି ତମର ଆସୁଛି ହରିୟନକ ଡାଇନେଷ୍ଟି ଏକ, ଦୁଇରେ ତମର ୟା ପରେ ପରେ ଆସୁଛନ୍ତି ଶିଶୁନାଗ ଡାଇନେଷ୍ଟି। ତାପରେ ତମର ପଳେଇ ଆସିବ କିଏ ସେ? ନନ୍ଦ ଡାଇନେଷ୍ଟି। ତାପରେ ତମର ପଳେଇ ଆସିବେ ମୌର୍ଯ୍ୟ ଡାଇନେଷ୍ଟି। ଏତିକି ତ ଆମେ ଡାଇନେଷ୍ଟି ପଢୁଛେ। ତ ଆର୍ୟନକ ଡାଇନେଷ୍ଟି, ହର୍ୟନକ ଡାଇନେଷ୍ଟି ଯିଏ ଫାଉଣ୍ଡର ସିଏ ହଉଛନ୍ତି କି ବିମ୍ବିସାର। ବିମ୍ବିସାର ଇଏ ହଉଛନ୍ତି ଫାଷ୍ଟ। ତାହେଲେ ଲାଷ୍ଟ କିଏ ସେ? ଲାଷ୍ଟ ହଉଛନ୍ତି ତମର କିଛି ନାଗ ଦଶକ। କିଏ ସେ? ନାଗ ଦଶକ। କ୍ଲିୟର? ୟାର ଫାଉଣ୍ଡର କିଏ ସେ? ନିଜେ ଶିଶୁନାଗ। କିଛି ଘୋଷିବା ଦରକାର ନାହିଁ।
ନିଜେ ହଉଛନ୍ତି ଶିଶୁନାଗ। ଲାଷ୍ଟ ରୁଲର କିଏ ସେ? ନନ୍ଦୀବର୍ଦ୍ଧନ। କିଏ ସେ? ନନ୍ଦୀ ବର୍ଦ୍ଧନ। ଓକେ, ୟାର ଫାର୍ଷ୍ଟ ରୁଲର କିଏ ସେ? ମହାପଦ୍ମାନନ୍ଦ, ମହାପଦ୍ମାନନ୍ଦ। ୟାର ଲାଷ୍ଟ ରୁଲର କିଏ ସେ? ଧନାନନ୍ଦ, ଧନାନନ୍ଦ, ଧନାନନ୍ଦ। ୟାର ଫାଉଣ୍ଡର କିଏ ସେ? ଚନ୍ଦ୍ରଗୁପ୍ତ। କ୍ଲିୟର? ୟାର ଲାଷ୍ଟ ରୁଲର କିଏ ସେ? ବୃହଦରଥ, ବୃହଦ ରଥ। କ୍ଲିୟର? ତାମାନେ ୟାର ଫାର୍ଷ୍ଟ, ୟାର ଲାଷ୍ଟ, ଇ ଲାଷ୍ଟ କୁ ମାରିକି ଇଏ ହଉଥିବ ଫାର୍ଷ୍ଟ ରାଜା, ୟାର ଲାଷ୍ଟ କୁ ମାରିକି ଇଏ ହଉଥିବ ରାଜା, ୟାର ଲାଷ୍ଟ କୁ ମାରିକି ଇଏ ହଉଥିବ ରାଜା। ତାମାନେ ଏଇ ଟେବୁଲରୁ ତମେ ଜାଣିପାରୁଥିବ ଯେ ହର୍ୟଙ୍କ ଡାଇନେଷ୍ଟିର ଫାଉଣ୍ଡର କିଏ ସେ? ଫାର୍ଷ୍ଟ ବିମ୍ବିସାର। ତାଙ୍କ ଲାଷ୍ଟ ରୁଲର କିଏ ସେ? ନାଗଦଶକ, was killed by Shishunaga. Okay, ଶିଶୁନାଗର last ruler କିଏ ସେ? ନନ୍ଦୀବର୍ଦ୍ଧନ, was killed by Mahapadmananda. Mahapadmananda last ruler କିଏ ସେ? ଧନାନନ୍ଦ। ଧନାନନ୍ଦ କିଏ ମାରୁଛନ୍ତି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ପ୍ରତିଷ୍ଠା କରୁଛନ୍ତି ମୌର୍ଯ୍ୟ ଡାଇନେଷ୍ଟି। ତାଙ୍କର ଶେଷ ରାଜା କିଏ ସେ? ବୃହଦ୍ରଥ। ବୃହଦ୍ରଥକୁ ମାରୁଛନ୍ତି କିଏ ସେ? Pushyamitra Shunga and founded the Pushyamitra Shunga and founded the Shunga dynasty in Magadha. କେତେ କଥା ଆମେ ଜାଣିଲେ ଏଠି ନିହାତି ଭାବରେ ହେଲା। ଏଇ ମଗଧରେ main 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 importance rulers ଗୁଡାକ ବା ଏମ୍ପାୟାର ବଂଶ ଗୁଡାକ ଏଠି ଶାସନ କରିଥିଲେ। ଓକେ, ତ ୟାର କ୍ୱେଶ୍ଚିନ୍ ଆନ୍ସର କଣ ହେଇଯିବ ତାହେଲେ? Who was the last ruler of Haryanka dynasty? Haryanka ଡାଇନେଷ୍ଟିର ଶେଷ ରାଜା କିଏ ସେ? ତାହେଲେ ତମ ପାଖରେ ହେଇଯିବ କିଏ ସେ? ନାଗଦଶକ was killed by his minister Shishunaga and founded the Shishunaga dynasty. Clear? Okay. ଯଦି ବିମ୍ବିସାର ହଉଛନ୍ତି ଫାଉଣ୍ଡର, ବିମ୍ବିସାର ହଉଛନ୍ତି ଫାଉଣ୍ଡର, ଅଜାତଶତ୍ରୁ ହଉଛନ୍ତି ତାଙ୍କ ପୁଅ, ଯାହାକୁ କୁହନ୍ତି ପିତୃହନ୍ତା। ଓକେ, ନାଗଦଶକ ଥିଲେ କାହାର? ହର୍ୟଙ୍କ ଡାଇନେଷ୍ଟିର ଶେଷ ରାଜା। ଶିଶୁନାଗ ହଉଛନ୍ତି ଶିଶୁନାଗ ଡାଇନେଷ୍ଟିର ଫାଉଣ୍ଡର। କ୍ଲିୟର? ଏତକ ବୁଝିଗଲା? ବାସ୍, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି? Who was the most important god in the Vedic period? କିଏ ସେ ଇମ୍ପୋର୍ଟାଣ୍ଟ ଗଡ ଥିଲେ ବେଦିକ ପିରିୟଡ? ବର୍ତ୍ତମାନ ଆମେ ଯଦି ଇମ୍ପୋର୍ଟାଣ୍ଟ ଗଡ ଦେଖିବା, ଆମର ହଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଇଟା କିନ୍ତୁ ଗୁପ୍ତ ପିରିୟଡ ପରେ ହେଲା, କିନ୍ତୁ ବେଦିକ ସମୟରେ କିଛି ନଥିଲା। କାହିଁକିନା ବେଦିକ ସମୟରେ କିଛି ଟେମ୍ପଲ ନଥିଲା କି ଇମେଜ ନଥିଲା। ତମେ ଏଇଟା ଜାଣ ଯେ ବେଦିକ ସମୟରେ ଯୋଉ ତମର ଇଣ୍ଡସ୍ ଭ୍ୟାଲି ଥିଲା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ସେ ସମୟରେ ନୋ ଟେମ୍ପଲ, ଟେମ୍ପଲ ନଥିଲା। କ୍ଲିୟର? ସେମିତି ଯୋଉ ତମର ବେଦିକ ସମୟରେ ସେ ଆଇଡଲ ୱର୍ସିପ କିଛି ନଥିଲେ, ସେମାନେ ପ୍ରକୃତିକୁ ଭଲ ପାଉଥିଲେ, ପ୍ରକୃତିକି ପୂଜା କରୁଥିଲେ। ସେଥିପାଇଁ ସେଠି ଇମ୍ପୋର୍ଟାଣ୍ଟ ଗଡ କିଏ ଥିଲେ? ଇମ୍ପୋର୍ଟାଣ୍ଟ ଗଡ ସେତେବେଳେ ଋଗ ବେଦରେ ଲେଖା ହେଇଛି ତିନିଟା। ଗୋଟେ ହଉଛନ୍ତି ଇନ୍ଦ୍ର, ଗୋଟେ ହଉଛନ୍ତି ଅଗ୍ନି, ଆଉ ଗୋଟେ ହଉଛନ୍ତି ବରୁଣ। ଇନ୍ଦ୍ର, ଅଗ୍ନି, ବରୁଣ। ଇନ୍ଦ୍ର ହଉଛନ୍ତି ତମର ଥଣ୍ଡର ଗଡ। କଣ? Thunder, rain and thunder, rain and thunder god ହଉଛନ୍ତି ତମର ଇନ୍ଦ୍ର। ବର୍ଷା ଆଉ ବିଜୁଳି ଘଡଘଡିର ଦେବତା ହଉଛନ୍ତି କି ସେ ଇନ୍ଦ୍ର। ପ୍ରକୃତି ମୁଁ କହିଲି ନା, ପ୍ରକୃତିକି ସେମାନେ ଭଲ ପାଉଥିଲେ। ତ ଅଗ୍ନି ହଉଛନ୍ତି ତମର ଫାୟାର ଗଡ, ଆଉ ବରୁଣ ହଉଛନ୍ତି ତମର ୱାଟର ଗଡ। ଓକେ, ଗଡ। ତାହେଲେ ମେନ୍ ଗଡ ଏଠି କିଏ ସେ? ଇନ୍ଦ୍ର, the king of god, king of god. ସେଥିପାଇଁ ଆକୁ କୁହାଯାଏ ଦେବରାଜ। ଦେବରାଜ ମାନେ ରାଜ, ସବୁ ଦେବତାଙ୍କ ଉପରେ ଇଏ ହଉଛନ୍ତି ରାଜା, ଆକୁ କୁହାଯାଏ ଦେବରାଜ। ଓକେ, ଇନ୍ଦ୍ରଦେବ। କଣ କହନ୍ତି ଆକୁ? ଇନ୍ଦ୍ରଦେବ। ବାସ୍, ତାପରେ ଯିବ ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ପଚାରୁଛି? Who wrote the book Rasakallola? Rasakallola ଇଏ ଗୋଟେ ଓଡିଆ ରାଇଟର ଆକୁ ଲେଖୁଛନ୍ତି ରସକଲ୍ଲୋଳ, ଯାହାକୁ ଯୋଉ ଡିଭାଇନ ଇଏ ଲର୍ଡ କୃଷ୍ଣଙ୍କର, ମାନେ କୃଷ୍ଣଙ୍କୁ ଡେଡିକେଟ କରିକି ଇଏ ଲେଖୁଛନ୍ତି ରସକଲ୍ଲୋଳ। ତମ ପାଖରେ ଆନ୍ସର ରହିବା ଦରକାର ହଉଛି ଦୀନକୃଷ୍ଣ ଦାସ। କଣ? ଦୀନକୃଷ୍ଣ ଦାସ ଲେଖିଲେ ରସକଲ୍ଲୋଳ। ଆକୁ କହନ୍ତି ଭକ୍ତ କବି। ଭକ୍ତ କବି ଟାଇଟଲ ମିଳିଥିଲା। କଣ ମିଳିଥିଲା ଟାଇଟଲ? ଭକ୍ତ କବି ଦୀନକୃଷ୍ଣ ଦାସ ଲେଖିଲେ ରସକଲ୍ଲୋଳ। ଓକେ, ଆଉ ତମେ ପଢିଲା ବେଳେ ଭକ୍ତ କବି ଆଉ ଅଲଗା ଆସୁଥିବ, କିନ୍ତୁ ଏଠି ଭକ୍ତ କବି ହଉଛନ୍ତି କିଏ ସେ? ଦୀନକୃଷ୍ଣ ଦାସ। ଉପେନ୍ଦ୍ର ଭଞ୍ଜ କଣ ଲେଖିଥିଲେ ତମର? ବୁଝିଲା? ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ତମର ବୈଦେଶୀ ବିଳାସ, ବୈଦେଶୀ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କଣ ଲେଖିଥିଲେ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ଲେଖିଲେ? କବି ସମ୍ରାଟ। ତାଙ୍କୁ ଟାଇଟଲ କଣ ମିଳିଥିଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଇଏ ଲେଖିଲେ କଣ? ବୈଦେଶୀ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଓକେ। ଫକୀର ମୋହନ ସେନାପତି ତୁମର ଓଡ଼ିଆ, ମଡର୍ନ ଓଡ଼ିଆ ଲିଟରେଚରର ଫାଦର କୁହାଯାଏ। ଆଧୁନିକ କଳା ବା ଆଧୁନିକ ସାହିତ୍ୟର ପିତା କାହାକୁ କୁହାଯାଏ? ଆନ୍ସର ତମ ପାଖରେ ଥିବା ଦରକାର ହଉଛି କି ସେ ଫକୀର ମୋହନ ସେନାପତି। ଇଏ କଣ ଲେଖିଲେ? ରେବତୀ, 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ, ଏଗୁଡାକ କିଏ ଲେଖିଲେ? ଫକୀର ମୋହନ ସେନାପତି। ହେଲା। ଆଉ ଫକୀର ମୋହନ ସେନାପତି କଣ ଟାଇଟଲ ମିଳିଥିଲା? ବ୍ୟାସ କବି ଫକୀର ମୋହନ ସେନାପତି। ତାଙ୍କର ଗୋଟେ କଲେଜ ଅଛି, ୟୁନିଭର୍ସିଟି ଅଛି, FM college and university ହଉଛି କୋଉଠି? ବାଲେଶ୍ୱରରେ ଅଛି। ଓକେ। ତାପରେ ଆସିବ ରାଧାନାଥ। ରାଧାନାଥ ଟାଇଟଲ ମଧ୍ୟ କବି ବର ରାଧାନାଥ ରାୟ। ଇଏ ହଉଛି ତମର ଓଡ଼ିଶାର ଆର୍ଟ ଆଣ୍ଡ କଲଚର ଲିଟରେଚର ଉପରେ କ୍ୱେଶ୍ଚିନ୍ ପକଉଛି, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ ତମେ। ରସକଲ୍ଲୋଳ କିଏ ଲେଖିଥିଲେ? ଦୀନକୃଷ୍ଣ ଦାସ, ଯାହାକୁ ଆମେ କହୁଛେ ଭକ୍ତି କବି ଦୀନକୃଷ୍ଣ ଦାସ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ତୁମ ସାମ୍ନାରେ ପଢ। କଣ ଅଛି? The maximum duration of total lunar eclipse is approximately କେତେ? ଏବେ ଏବେ ତମର ଚନ୍ଦ୍ରଗ୍ରହଣ ଯାଇଛି, ଯୋଉଟାକୁ ଆମେ ଲୁନାର ଇକ୍ଲିପ୍ସ କହୁଛେ। ଚନ୍ଦ୍ରଗ୍ରହଣ ମନେ ରଖ, ଚନ୍ଦ୍ରଗ୍ରହଣ ସବୁବେଳେ ପୂର୍ଣ୍ଣିମାରେ ହୁଏ। କେବେ ହୁଏ? ଫୁଲ ମୁନରେ। ଫୁଲ ମୁନରେ ତମର ହୁଏ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ କେମିତି ହୁଏ? ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଷ୍ଟ୍ରେଟ ଲାଇନରେ ରହିବା ଦ୍ୱାରା, ସିଧା ରହିବା ଦ୍ୱାରା ତମର ପୂର୍ଣ୍ଣିମା ଆଉ ଅମାବାସ୍ୟା ଦେଖିବାକୁ ମିଳେ। ଫୁଲ ମୁନ୍ ଆଉ ହଉଛି new moon. Okay, full moon ହଉଛି ପୂର୍ଣ୍ଣମୀ, ନ୍ୟୁ ମୁନ୍ ହଉଛି ତମର ଅମାବାସ୍ୟା। ପୂର୍ଣ୍ଣମୀରେ ତମର କଣ ଦେଖାଯାଏ? ଚନ୍ଦ୍ରଗ୍ରହଣ ମାନେ ଲୁନାର ଇକ୍ଲିପ୍ସ। ଅମାବାସ୍ୟାରେ କଣ ଦେଖାଯାଏ? ତମର ସୂର୍ଯ୍ୟ ପରାଗ, ସୋଲାର ଇକ୍ଲିପ୍ସ। ମନେ ରଖ, ଅମାବାସ୍ୟାରେ ସୂର୍ଯ୍ୟ ପରାଗ ଦେଖାଯାଏ, ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ଦେଖାଯାଏ। ଏତିକି ତ ତମେ ଜାଣିଥିବ। ଓକେ, ତାହେଲେ କେମିତି ଦେଖାଯାଏ? ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟର ଷ୍ଟ୍ରେଟ ଲାଇନରେ ଏ ଦିଟା ଦିନ ଆମକୁ ଦେଖିବାକୁ ମିଳେ। ଧରିନିଅନ୍ତୁ ଇଏ ହଉଛି ଅର୍ଥ। କୋଉଟାକି ଯିବା? ଫୁଲ ମୁନ୍। ଚନ୍ଦ୍ରଗ୍ରହଣରେ କଣ ହୁଏ? ଆର୍ଥ ରହେ, ଆର୍ଥ ଏପଟେ ରହେ ସନ୍, ଏପଟକୁ ପଳେଇ ଆସେ ମୁନ୍। ତ ସୂର୍ଯ୍ୟଙ୍କ କିରଣ ମୁନ୍ ଉପରେ ପଡିପାରେ ନାହିଁ, ତ ମୁନ୍କୁ ଆର୍ଥରେ ଥିବା ଲୋକମାନେ ଆଉ ଦେଖିପାରନ୍ତି ନାହିଁ। ସେତେବେଳେ କୁହାଯାଏ ତାକୁ କଣ? ଲୁନାର ଇକ୍ଲିପ୍ସ। ଓକେ, ଆର ଠିକ ଉଲ୍ଟାଟା କଣ? ଆର୍ଥ ମଝିରେ କିନା ପଳେଇ ଆସେ କିଏ ସେ? ମୁନ୍। ଏପଟେ ରହିଯାଏ ସନ୍। ତ ଆର୍ଥ ଲୋକ ଆଉ ସନ୍ କୁ ଦେଖିପାରନ୍ତି ନାହିଁ। କାହିଁକି ନା ଆର୍ଥ ଆଉ ସନ୍ ମଝିରେ ପଳେଇ ଆସିଲେ କି ସେ? ମାମୁଁ। ମାମୁଁ ମାନେ ଜହ୍ନ ମାମୁଁ, ମୁନ୍। ଓକେ, ତ ସେଥିପାଇଁ ଆର୍ଥ ଲୋକ ଆଉ ସନ୍ କୁ ଦେଖିପାରିବେନି। ତ ଆର୍ଥର ଅନୁଭବ ହବ କଣ? ସୂର୍ଯ୍ୟପରାଗ ବା ସୋଲାର ଇକ୍ଲିପ୍ସ। ତ ଏଠି ସେ ପଚାରିଛି ଦ ମ୍ୟାକ୍ସିମମ୍ ଡ୍ୟୁରେସନ କେତେ? ଗୋଟେ ଚନ୍ଦ୍ରଗ୍ରହଣ ଲାଗିଲେ ଆମେ 12 ଘଣ୍ଟା ଆଗରୁ ହାଣ୍ଡି ଛାଡ କରୁଛେ, ଖାଇବା ଛାଡ କରୁଛେ, ପାକ ପରିଧାନ କରୁଛେ, ହେଲା, ଖାଉନାହିଁ। ତ ସେ ପଚାରୁଛି ଯୋଉ ଲୁନାର ହବ କେତେ ସମୟ ପରେ ରାହୁ ଚନ୍ଦ୍ର ଗ୍ରହଣ ହେଇକି ରହିବେ? ତ ତମ ପାଖରେ ଆନ୍ସର ହେଇଥିବା ଦରକାର 1 ଘଣ୍ଟା 40 ମିନିଟ। କେତେ? 1 ଘଣ୍ଟା 40 minute is the right answer. Okay, ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି ତମର? The outermost layer of the sun's atmosphere. Sun atmosphere ଅଛି ତ ପ୍ରଥମେ ଜାଣ ସନ୍ କଣ? Sun, it is a formation of ବା ମେଡ୍ ଅଫ ଗ୍ୟାସ। ଗୋଟେ ଗ୍ୟାସ ରେ ତିଆରି ହଉଛି ସନ୍। ଦେଖ, ଏଇଟା ଧରି ନିଅନ୍ତୁ ଏଇଟା ସନ୍। ଏଇଟା କଣ? ସନ୍। ସନ୍ ହଉଛି ଗୋଟେ ଗ୍ୟାସ, ଗୋଟେ gas, not a rock, it is a gaseous ଫର୍ମରେ ଅଛି ସନ୍। ଇଏ ସନ୍ ରେ କଣ ହଉଛି? ଏଠୁ ଉର୍ଜା ବାହାରୁଛି। ଉର୍ଜା ମାନେ ଏନର୍ଜି ବାହାରୁଛି। କୋଉ ଏନର୍ଜି? Nuclear fusion energy. ଦେଖ, ୟା ଦେହରୁ ଗୋଟେ ଏନର୍ଜି ରିଲିଜ ହଉଛି, ଏନର୍ଜି ରିଲିଜ ହଉଛି। ସେ ଏନର୍ଜି ନା ହଉଛି nuclear fusion, not a fission, nuclear fusion, ଯୋଉଠି ହାଇଡ୍ରୋଜେନଟା ଏଭ୍ରି ମୋମେଣ୍ଟରେ ହିଲିୟମକୁ କନଭର୍ଟ ହଉଛି। କଣ ଲେଖିଲି? ଏଭ୍ରି ମୋମେଣ୍ଟରେ ବା ଏଭ୍ରି ମାଇକ୍ରୋ ସେକେଣ୍ଡରେ ହାଇଡ୍ରୋଜେନ ଫଟକିନି ହିଲିୟମକୁ କନଭର୍ଟ ହଉଛି। ତାମାନେ ଯେତେବେଳେ ହାଇଡ୍ରୋଜେନ ହିଲିୟମକୁ କନଭର୍ଟ ହବ, ତ you know that, ତମେ ଜାଣି ରଖିବା ଦରକାର ଯେ ସେତିକି ବେଳେ ତା ଦେହରୁ ଉର୍ଜା ବାହାରିବ, ମାନେ କିରଣ ବାହାରିବ, ହଟ୍ ମାନେ ଗରମ ବାହାରିବ। ତ ସେ ଗରମଟା ପାଖାପାଖି ଯାହାକୁ ଥିବ ସମସ୍ତଙ୍କୁ ଅନୁଭବ ହବ। ଯେମିତି ଆମର ପ୍ଲାନେଟରେ ଅର୍ଥ ଅଛି, କାହିଁକିନା ଆମେ ସୋଲାର ସିଷ୍ଟମରେ, ଆମେ ସୋଲାର ପରିବାରରେ ଆସୁଛେ, ଥାର୍ଡ ପ୍ଲାନେଟ ହିସାବରେ ଆସୁଛେ, ତ ଆମ ପାଖରେ ସେ ଉର୍ଜାଟା ପହଞ୍ଚୁଛି, ଯାହାର ହଉଛି ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା ହାଇଡ୍ରୋଜେନ ହିଲିୟମକୁ କନଭର୍ଟ ହବ, ହିଲିୟମ ଯେବେ ଆର୍ଗନକୁ କନଭର୍ଟ ହବ, ଆର୍ଗନ ଯେତେବେଳେ ନିୟନକୁ କନଭର୍ଟ ହବ, ନିୟନ ଯେତେବେଳେ ଆଇରନକୁ କନଭର୍ଟ ହବ, ଜାଣିବ ସେତେବେଳେ ଇଏ ସନ୍ ମାନେ ଡେଡ୍, ଏ ସନ୍ ମରିବା ଉପରେ ହେଇଗଲା, ମାନେ ଏ ସନ୍ ଆଉ ଏନର୍ଜି ନାହିଁ, ଏ ସନ୍ ବ୍ଲାଷ୍ଟ ହେଇଯିବ। ବୁଝିହେଲା? ସେତେବେଳେ ଜାଣିବ ଯେ ପୃଥିବୀ ଧ୍ୱଂସ ହେଇଯିବ। କ୍ଲିୟର? ଏ ସନ୍ ର କୋର କଣ ଲେଖିଲି? ଏ ସନ୍ ର ଇଏ ହଉଛି କୋର, ଯୋଉଠି ହାଇ ଟେମ୍ପରେଚର। ଇଏ କୋର ର ତିନିଟା ଆଟମୋସ୍ଫିୟର ଅଛି। କଣ କହିଲି? ତିନିଟା ଆଟମୋସ୍ଫିୟର ଅଛି, ଏମିତି ଆଟମୋସ୍ଫିୟର ତାର ଅଛି। ହେଲା? ଇଏ ପ୍ରଥମ ଆଟମୋସ୍ଫିୟର ନାଁ ହଉଛି ଫଟୋସ୍ଫିୟର। କଣ? ଫଟୋସ୍ଫିୟର। ତାପରେ ତା ପରଟା ନାଁ ହଉଛି କ୍ରୋମୋସ୍ଫିୟର। କଣ? କ୍ରୋମୋସ୍ଫିୟର। ତାପରଟା ହଉଛି କୋରୋନା। କଣ ଲେଖିଲି? କୋରୋନା। ତ ଇଏ ହଉଛି ତିନୋଟି ଲେୟର। ସେ ହଉଛି outermost layer of the sun atmosphere। ତାହେଲେ ସନ୍ ଆଟମୋସ୍ଫିୟର ର ସବୁଠୁ ଆଉଟର ମୋଷ୍ଟ ଲେୟର ହଉଛି କି ସେ? କୋରୋନା। ଆନ୍ସର ହେଇଯିବ ତମର କଣ? କୋରୋନା। ଓକେ, ଯୋଉଟା କି ତମର ସୂର୍ଯ୍ୟ ପରାଗରେ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ, visible in full solar, କଣ? ଫୁଲ ସୋଲାର ଇକ୍ଲିପ୍ସ। ହେଲା? ଇଏ କ୍ରୋମୋସ୍ଫିୟର କୁହନ୍ତି ରେଡ କଲର। କଣ ଦେଖାଯାଏ? ରେଡ କଲର। ଯୋଉ ତମର ସୂର୍ଯ୍ୟ ଅସ୍ତ ଉଦୟ ସମୟରେ ଯୋଉ ରେଡ କଲରଟା ଦେଖାଯାଏ, ଇଏ ସନଙ୍କର ହଉଛି କୋଉଟା? ସେକେଣ୍ଡ ଆଟମୋସ୍ଫିୟର, ଯାହା ନାଁ ହଉଛି କ୍ରୋମୋସ୍ଫିୟର। ଓକେ, ଆଉ ଖାଲି ଆଖିରେ ତମେ ଫଟୋସ୍ଫିୟରକୁ ଆଉ କୋରକୁ ଦେଖିପାରିବନି, ଆଖି ଡ୍ୟାମେଜ ହେଇଯିବ। ସେଥିପାଇଁ ତମକୁ ଗ୍ଲାସେସ୍ ୟୁଜ କରିବାକୁ ପଡିବ। ବୁଝିହେଲା? ଫଟୋସ୍ଫିୟର ହଉଛି ତାର ଫାର୍ଷ୍ଟ ଲେୟର, କ୍ରୋମୋସ୍ଫିୟର ହଉଛି ଏର ସେକେଣ୍ଡ ଲେୟର, କୋର ହଉଛି ଯୋଉଠି ହାଇ ଟେମ୍ପରେଚର 15,000 ମିଲିୟନ, ମାନେ 1 2 3 1 2 3 ହଜାର ଏତିକି degree Celsius in a core, ସନଙ୍କ କୋରରେ ଅଛି। ଓକେ, ବସ୍ ଇଏ ଥିଲା ଏ କ୍ୱେଶ୍ଚିନ୍ ଏତିକି ଡିଟେଲ୍ସ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ପଚାରୁଛି ପଢ। Who was the last Nawab of Ayodhya? Ayodhya ନୁହେଁ, ଏଟା ହଉଛି ଅବଧ। ଅବଧ, ଅବଧ ମାନେ ପ୍ରେଜେଣ୍ଟ ଡେ ଯାହା ନାଁ ରହୁଛି ଲକ୍ଷ୍ନୌ। ଅଯୋଧ୍ୟା କହିଦେଲେ ଅଲଗା ହେଇଯିବ। ବାବରି ମସଜିଦ, ଅଯୋଧ୍ୟା, ରାମ ମନ୍ଦିର, ଭବ୍ୟ ମନ୍ଦିର, ରାମ ମନ୍ଦିର ସେ ନୁହଁ, ସେ ଅବଧ ପଚାଶ ମାନେ ଲକ୍ଷ୍ନୌ, ଦ ପ୍ରେଜେଣ୍ଟ ଡେ ଲକ୍ଷ୍ନୌ ତା ନାଁ। Okay, what the last Nawab of Awadh? ମାନେ ଯେତେବେଳେ ବ୍ରିଟିଶ ଅଣ୍ଡରକୁ ଯିବ, ସେତେବେଳେ ନବାବର ଲାଷ୍ଟ ରୁଲର କିଏ ଥିବେ ବା ଲକ୍ଷ୍ନୌର ଥିବ କିଏ ସେ? ତାହେଲେ ତମ ପାଖରେ ଆନ୍ସର କଣ? ୱାଜିଦ ଅଲି ଶାହା। ଆନ୍ସର କଣ? ୱାଜିଦ ଅଲି ଶାହା, ଯିଏକି 1857ରେ, 1857 ତମର ବିଦ୍ରୋହ ହେଇଥିଲା ନା ପିଲାମାନେ? କଣ ହେଇଥିଲା 1857ରେ? କଣ ହେଇଥିଲା? ରିଭଲ୍ଟ ହେଇଥିଲା। କୋଉ ରିଭଲ୍ଟ? ସିପାହୀ ବିଦ୍ରୋହ ବା ଆକୁ କୁହନ୍ତି 1857 ବିଦ୍ରୋହ। ଯୋଉ ବିଦ୍ରୋହରେ ଅବଧରୁ, କୋଉଥିରୁ? ଅବଧରୁ ଲିଡ କରୁଥିଲେ ବେଗମ ହଜରତ ମହଲ। କିଏ ଲିଡ କରୁଥିଲେ? ବେଗମ ହଜରତ ମହଲ। ଓକେ, ଏ ବେଗମ ହଜରତ ମହଲ କିଏ ଜାଣିଛ? ଏ ବେଗମ ହଜରତ ମହଲ ହଉଛନ୍ତି ୱାଜିଦ ଅଲି ଶାହଙ୍କ ୱାଇଫ। ଦେଖ, ଯୋଉଠି ବେଗମ ହଜରତ ମହଲ ରହୁଥିଲେ, ସେ ପ୍ଲେସକୁ ମୁଁ ଭିଜିଟ କରିବାକୁ ଯାଇଛି। ସେ ପ୍ଲେସରେ ତମେ ଯେବେ ଏଣ୍ଟ୍ରି କରିବ, ତ ସାମ୍ନାରେ କଣ ଥିବ କହିଲେ ଦୁଆର ନଥିବ, ମାନେ ସାମ୍ନାରେ ଡୋରଟା ନଥିବ। ତ ସେ ଏମିତି ଟେକ୍ନୋଲୋଜି ସେତେବେଳେ ବ୍ୟବହାର ହେଇକି ଏଠି ବନିଆ ହେଇଥିଲା। ତ ସେ ଭିତରେ ଗୋଟେ ଏମିତି ଗୋଟେ କୂଅଟେ ଅଛି, ମାନେ ସେ କୂଅରେ ପାଣି ଅଛି। ତ ସେ ପାଣିଟା ୟୁଜ କରିବା ପାଇଁ କରାହେଇନି। ତ ଗେଟ୍ ମୁହଁରେ କିଏ ଡାକୁଛି, ତ ଭିତରେ ରାଣୀ ମାନେ, ଯୋଉ ରାଣୀ ମାନେ ରହୁଥିଲେ, ଯୋଉ ହଜରତ ମହଲ ବା ତାଙ୍କ ଦାସୀ ମାନେ ରହୁଥିଲେ, ସେମାନେ ସେ କୂଅକୁ ଅନେଇକି ଦେଖିଦେବେ ଯେ ସେ ବାହାରେ ଛିଡା ହେଇଥିବା ଲୋକର ଇମେଜଟା ସେ କୂଅରେ ଫର୍ମେସନ ହଉଛି, ମାନେ ପଡୁଛି। ତ ତମେ ଜାଣିଯିବ ଯେ କୂଅକୁ ଦେଖିକି ଯେ ବାହାରେ କିଏ ସେ ଆମକୁ ଡାକୁଛି। ଏତେ ଟେକ୍ନୋଲୋଜିରେ ସେ ସେତେବେଳେ ତିଆରି ହେଇଥିଲା, ବୁଝିଲେ? ଅଜିତ ଅଲି ଶାହା ଯୋଉଠି ରହୁଥିଲେ, ତ ସେ ଜାଗା ନାଁ ହଉଛି ବଡା ଇମାମବାରା। ମନେ ରଖ, ବଡା ଇମାମବାରା କୋଉଠି ଅଛି? ବଡା ଇମାମବାରା, ମୁଁ ଏ ଜାଗା ବୁଲିକି ଆସିଛି। ବଡା ଇମାମବାରା ହେଲା, ଇଏ ହଉଛି କୋଉଠି ଅଛି? ଲକ୍ଷ୍ନୌ। ଲକ୍ଷ୍ନୌ ପୁରା ସିଟିରେ ଅଛି। ତମେ ଦେଖୁଥିବ ଗଦର ମୁଭି ଯୋଉଠି ସୁଟିଂ ହେଇଛି, ସେ ହଉଛି ବଡା ଇମାମବାରା। ଆଉ ତମର ଯୋଉ ଗେଟଟା ଅଛି, ସେ ଗେଟ୍ ନାଁଟା ମୋର ମନେ ପଡୁନି। ଗେଟ୍ ନାଁଟା ହଉଛି ମନେ ନାହିଁ, ସେଟା ବଡା ଇମାମବାରା। ଆଉ ୟା ଦେହରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ତାର ଛୋଟା ଇମାମବାରା, ଛୋଟା ଇମାମବାରା। ଓକେ, ଏ ବଡା ଇମାମବାରାରେ ତମର ଭୁଲ ଭୁଲିଆ ଅଛି। କଣ ଅଛି? ଭୁଲ ଭୁଲିଆ। ଭୁଲ ଭୁଲିଆ ମାନେ ଜାଣିପାରୁଛ, ତମର ଯୋଉ ଫିଲ୍ମ ଅଛି ଭୁଲ ଭୁଲିଆ, ଆଉ ହଲିଉଡରେ ଫିଲ୍ମ ଅଛି ଭୁଲ ଭୁଲିଆ। ଭୁଲ ଭୁଲିଆ ମାନେ ଗୋଟେ ଥର ସେ ଭିତରେ ପଶିଗଲା ପରେ ତମକୁ ସବୁ ଦ୍ୱାର ଏକ ଲାଗିବ, ତମେ କୋଉ ଦ୍ୱାରରେ ବାହାରିବ ଜାଣିପାରିବନି, କୁହନ୍ତି ଭୁଲ ଭୁଲେୟା। ଓକେ, ତ ସେଇଟା ହଉଛି କୋଉଠି? ୱାଜିଦ ଅଲି ସାଲାଙ୍କର ବଡା ଇମାମବାଡ଼ାରେ ଅଛି। ତମେ ଥରେ ସେ ଡୋରରେ ପଶିଗଲା ପରେ ତମକୁ ପ୍ରତ୍ୟେକ ଡୋରରେ ତିନିଟା ଡୋର ଦେଖାଯିବ ଯେ ତମେ ଚୁଜ କରିବ କୋଉ ଡୋରରେ ସଠିକ ପହଞ୍ଚିଲେ 97 ନମ୍ବର ଦ୍ୱାରରେ ବାହାରିବ, ଯୋଉଟା କି ରାଇଟ ଦ୍ୱାର ଡୋରଟା। କ୍ଲିୟର? ମୋ କଥା ବୁଝିହେଲା? ଓକେ, ତ ଏଇଟା ସେ କଣ ପାଇଁ କରୁଥିଲେ? ଯେତେବେଳେ ବ୍ରିଟିଶ ଆକ୍ରମଣ କରୁଥିଲେ, ବ୍ରିଟିଶ ଯେତେବେଳେ ବଡା ଇମାମବାଡ଼ାରେ ପଶିବେ, ସିଏ କଣ କରିବେ? ଭୁଲ ଭୁଲିଆରେ ପଶିଯିବେ। ବ୍ରିଟିଶ ଭୁଲ ଭୁଲିଆ ପଶିଗଲେ ସିଏ ଆଉ ସଠିକ ଡୋର ଖୋଜି ପାଇବେ ନାହିଁ, ଯୋଉଥିପାଇଁ ସେ ଘର ଭିତରେ ହିଁ ସେ ବୁଲୁଥିବେ। ତ କେବେ ବଡା ଇମାମବାଡ଼ା ଗଲେ ଦେଖିବ, ସେଥିରେ ଭୁଲ ଭୁଲିଆ ଅଛି, ବୁଝିଲେ? ତମକୁ ସେ ବୁଲେଇବା ପାଇଁ ତମ ଗାଇଡ ହଉଛି ତମକୁ ଚାର୍ଜିଂ କରିବେ, 200 250 ଟଙ୍କା ଚାର୍ଜିଂ କରିବେ ଆଉ ତମକୁ ସେ ଭୁଲ ଭୁଲିଆ ବୁଲେଇକି ଆଣିବେ, ନହେଲେ ତମେ ସେ ଭିତରେ ବୁଲୁଥିବ ଭୁଲ ଭୁଲିଆ ଭିତରେ। ଓକେ, ତ ଅସଫ ଉଦ୍ଦୌଲା, ସୁଜା ଉଦ୍ଦୌଲା, ସାଦତ ଅଲି ଖାଁ, ଇଏ ହଉଛନ୍ତି ଫାଷ୍ଟ ନବାବ ଅଫ ଅବଧ। ଅବଧରେ ଇଏ ହଉଛନ୍ତି ପ୍ରଥମ ନବାବ। ଓକେ, ଯିବା next question. Which of the following is not a tributary of the Godavari river? Tributary କଣ ଜାଣିପାରୁଛ ଟି? ଗୋଟେ ହଉଛି ଟ୍ରିବ୍ୟୁଟାରୀ ଆଉ ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟର। କଣ? ଡିଷ୍ଟ୍ରିବ୍ୟୁଟାରୀ ଆଉ ଗୋଟେ ହେଲା ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟାରୀ ମତଲବ ହଉଛି ଶାଖା ନଦୀ। କଣ? ଶାଖା ନଦୀ। ଏଟା ତ ବହୁତ ଇଜି ହେଇଗଲା, ଉପନଦୀ ହେଲା। ଟ୍ରିବ୍ୟୁଟାରୀ ନଦୀ ହେଲା ମେନ୍ ନଦୀକୁ ଯିଏ ଜଳ ଯୋଗାଏ, ମେନ୍ ନଦୀ ସହିତ ଯିଏ ଆସିଲା ପରେ ନିଜର ଅସ୍ତିତ୍ୱ ହରେଇ ଦିଏ। ତାମାନେ ମେନ୍ ନଦୀରେ ସେ ମିଶିଗଲା ପରେ ତାର ଆଉ ନାଁ ନଥିବ, ମେନ୍ ନଦୀର ନାଁ ରହୁଥିବ। ଯାହାର ନାଁ ରହୁଥିବ ସେ ହଉଛି ମେନ୍ ନଦୀ। ମେନ୍ ନଦୀରୁ ଯିଏ ଜଳ ନେଇକି ପଳେଇବ ସେ ହଉଛି କି ସେ ଡିଷ୍ଟ୍ରିବ୍ୟୁଟର, ମାନେ ତାର ହଉଛି ଶାଖା ନଦୀ। ସେ ପଚାରିଛି ଗୋଦାବରୀର ଟ୍ରିବ୍ୟୁଟାରୀ ରିଭର କିଏ ଆଙ୍କ ଭିତରୁ ନୁହେଁ? ଆମେ ଜାଣିଛେ ଇନ୍ଦ୍ରାବତୀ ଗୋଦାବରୀର ଟ୍ରିବ୍ୟୁଟାରୀ, ସାବରୀ ହେଲା, ପ୍ରାଣହିତ ରିଭର, ଇଏ ସବୁ ହଉଛନ୍ତି ଗୋଦାବରୀର ଟ୍ରିବ୍ୟୁଟାରୀ। ଯମୁନା ହଉଛି ନୁହେଁ। Yamuna is the right answer. କାହିଁକି ନା ଯମୁନା ହଉଛି କାହାର ଟ୍ରିବ୍ୟୁଟାରୀ? ଗଙ୍ଗାର ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। ଗଙ୍ଗାର ସବୁଠୁ ବଡ ଉପନଦୀ କିଏ ସେ? ଯମୁନା। ଯମୁନା ପାଖାପାଖି 800 କିଲୋମିଟର ବହିବା ପରେ ଆଲାହାବାଦ ଜାଗାରେ ଗଙ୍ଗା ସହିତ ମିଟ୍ କରୁଛି। ମାନେ ଗଙ୍ଗା ଏମିତି ବୋହିକି ଆସୁଛି ନା, ଏଇଠି ଯମୁନା ଏମିତି ଆସିବ, ଏଇଠି ଆସିକି ମିଟ୍ କରିବ। ଏ ଜାଗାଟା ନାଁ ହଉଛି ତମର ପ୍ରୟାଗରାଜ ଆଲାହାବାଦ। କଣ? ଆଲାହାବାଦ, ଯୋଉଠି ତମର ଗଙ୍ଗା, ଯମୁନା, ସରସ୍ୱତୀର ମିଟ୍ ହେଇଛି, ଯାହାକୁ ଆମେ କହୁ ତ୍ରିବେଣୀ ସଙ୍ଗମ। କଣ କହୁ? ତ୍ରିବେଣୀ ସଙ୍ଗମ, ଯୋଉଠି ତମର କୁମ୍ଭ ମେଳା ଦେଖିବାକୁ ମିଳେ। 144 ବର୍ଷ ପରେ ଏଇ 2025ରେ ତମର ଦେଖିବାକୁ ମିଳିଥିଲା ମହାକୁମ୍ଭ ମେଳା। ଓକେ, କଣ କ୍ୱେଶ୍ଚିନ୍ ଅଛି? Florence Nightingale is known as. Florence Nightingale କୁ ଆମେ କୋଉ ନାଁରେ ଜଣାଶୁଣା? ଦେଖ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଉପରେ ତମର ଦିଟା କ୍ୱେଶ୍ଚିନ୍ ବନୁଛି। ଗୋଟେ କ୍ୱେଶ୍ଚିନ୍ ହଉଛି ଫ୍ଲୋରେନ୍ସ ନାଇଟିଙ୍ଗେଲ ଇଣ୍ଡିଆରେ କାହାକୁ କୁହାଯାଏ? Nightingale of India କାହାକୁ କୁହାଯାଏ? ତମର ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁକୁ ଆମ ନାଇଟିଙ୍ଗେଲ ଅଫ ଇଣ୍ଡିଆ କୁହାଯାଏ। ପୁଣି ସରୋଜିନୀ ନାଇଡୁ କଣ କୁହାଯାଏ? ଭାରତ କୋକିଳ। କଣ କୁହାଯାଏ? ଭାରତ କୋକିଳ। ଭାରତର କୋକିଳ କାହାକୁ କୁହାଯାଏ? ସେ ହଉଛନ୍ତି ସରୋଜିନୀ ନାଇଡୁ। ଇଏ ହଉଛି first governor, female, first women governor in India ଇଏ ଥିଲେ ସରୋଜିନୀ ନାଇଡୁ। ଇଏ ଜଣେ ଫ୍ରିଡମ ଫାଇଟର ବି ଥିଲେ। କାହିଁକି ନା ଯେବେ ଦାଣ୍ଡି ମାର୍ଚ୍ଚ ହଉଥିଲା, ଇଏ ତମେ ଦେଖୁଥିବ ଦାଣ୍ଡି ମାର୍ଚ୍ଚ ଗୋଟେ ଇମେଜ ଥିବ, ମହାତ୍ମା ଗାନ୍ଧୀ ଚାଲୁଥିବେ, ତାଙ୍କ ପଛରେ ଗୋଟେ ଓମେନ ଚାଲୁଥିବେ, ଲେଡିଜ ଚାଲୁଥିବେ। ସେ ଲେଡିଜ ଆଉ କେହି ନୁହେଁ, ସେ ହଉଛନ୍ତି ସରୋଜିନୀ ନାଇଡୁ। ତମେ ଫିଗରରେ ଦେଖିପାରୁଥିବ, ଯେତେବେଳେ ନୋଟ ଥିଲା, 5 ଟଙ୍କିଆ ନୋଟ ଥିଲା, 5 ଟଙ୍କିଆ ନୋଟ ପଛପଟେ ଦାଣ୍ଡି ମାର୍ଚ୍ଚର ଫିଗର ଥିଲା। ଏବେ କିନ୍ତୁ 5 ଟଙ୍କିଆ ପଛପଟେ ପଳେଇ ଆସିଛି ତମର କଣ? ରେଡ ଫୋର୍ଟ, ଯୋଉଟା କି ଶାହଜାହାନ ତିଆରି କରିଥିଲେ ଦିଲ୍ଲୀରେ। କ୍ଲିୟର? ତ ଏଠି ସେ ପଚାରୁଛି Florence Nightingale is known as, ଆକୁ କଣ କୁହାଯାଏ? ଦେଖ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଜଣେ ନର୍ସ ଥିଲେ। ଇଏ କଣ ହଉଥିଲା? କ୍ରିମିଆନ ୱାର ହଉଥିଲା। କଣ ହଉଥିଲା? କ୍ରିମିଆନ ୱାର, କ୍ରିମିଆନ ୱାର ହଉଥିଲା। ଏଇ କ୍ରିମିଆନ ୱାରରେ ରଷିଆନ ଏମ୍ପାୟାର ସହିତ ଆଉ କିଛି ତମର Ottoman Empire, Ottoman Empire. Clear? Ottoman Empire doubt ହଉଛି କି? ଅଟୋମାନ ଏମ୍ପାୟାର ହଉଛି ମଡର୍ନ ଡେ ଅଫ ତୁର୍କୀ। କଣ? ଟର୍କି। ଇଏ ରଷିଆନ ଏମ୍ପାୟାର ଅଟୋମାନ ଏମ୍ପାୟାର ଭିତରେ ଗୋଟେ ବ୍ୟାଟେଲ ହଉଥିଲା, ଯାହାକୁ କହୁଛି କ୍ରିମିଆନ ୱାର। ଏ ବ୍ୟାଟେଲରେ କଣ ହଉଥିଲା? ଯୋଉ ସୋଲଜର ମାନେ ଇଞ୍ଜୋର ହେଇଯାଉଥିଲେ, ମାନେ ଗୁଳି ବାଜିକି କି କଣ ବାଜିକି ଯେତେବେଳେ ଇଞ୍ଜୋର ହେଇଯାଉଥିଲେ, ଇଏ ରାତିରେ କଣ କରୁଥିଲେ? ଗୋଟେ ଲ୍ୟାମ୍ପ ଧରିକି ଇଏ ଲେଡି ଜଣକ, ଏ କିଏ ସେ? ଫ୍ଲୋରେନ୍ସ ନାଇଟିଙ୍ଗେଲ ଯାହା କହୁଛେ, ସେ ଗୋଟେ ଲ୍ୟାମ୍ପ ଧରିକି ରାତି ଅଧରେ ଲୁଚି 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 ଆସିକି ଆହତ ସୋଲଜର ମାନଙ୍କର ଚିକିତ୍ସା କରୁଥିଲେ। ବୁଝିପାରିଲ ତ? ସେ ଯେହେତୁ ନର୍ସ ଥିଲେ, ସମସ୍ତଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରୁଥିବାରୁ, ସେ ଗୋଟେ ଲ୍ୟାମ୍ପ ଧରିକି ସବୁବେଳେ ରାତିରେ ଆସିକି ଟ୍ରିଟମେଣ୍ଟ କରୁଥିବାରୁ ତାଙ୍କ ନାଁ ପଡିଯିବ ଲେଡି ୱିଥ୍ the ଲ୍ୟାମ୍ପରେ ଫେମସ। ମନେ ରଖ, ଲେଡି ୱିଥ୍ the lamp ନାମରେ କିଏ ଫେମସ? ଫ୍ଲୋରେନ୍ସ ନାଇଟିଙ୍ଗେଲ। କ୍ରିମିଆନ ୱାରରେ ଲ୍ୟାମ୍ପ ଧରିକି ଲୁଚି ଲୁଚି ଆସିକି ସେବା କରୁଥିଲେ ଆହତ ସୋଲଜର ମାନଙ୍କର, ସେଥିପାଇଁ ତାଙ୍କ ନାଁ ପଡିଯିବ lady with the lamp. Okay, ହେଲା। ଯିବା 10 number question. Which of the following is recognized as the largest mosque in India by capacity? ଏ ପଚାରିଲା, ଭାରତରେ ଯୋଉ ମସଜିଦ ଅଛି, ମସଜିଦ ମାନେ ମୁସଲମାନଙ୍କର ଯୋଉଠି ପ୍ରେୟର ହେଲା, ଆମର ଯେମିତି ମନ୍ଦିର, ତାଙ୍କର ସେମିତି ମସଜିଦ। ସେ ପଚାରିଲା, ଯୋଉ ମସଜିଦ ଅଛି, ଇଏ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ମସଜିଦ କିଏ ସେ? ତମେ ଭାବୁଥିବ ବୋଧେ ଜାମା ମସଜିଦ। ନା, ଆନ୍ସର ହଉଛି ତାଜ ଉଲ ମସଜିଦ, ଭୋପାଳ, ମଧ୍ୟପ୍ରଦେଶରେ ଅଛି। ହେଲା, ଏଇଟା 1985 ମସିହାରେ ତିଆରି ହେଇଥିଲା। ପଚାରୁଛି କାପାସିଟି ଅନୁସାରେ। କାପାସିଟି ମାନେ କେତେ ଲୋକ ବସିକି ଆଟ ଏ ଟାଇମ, ଗୋଟେ ଟାଇମରେ ତାଙ୍କ ଭଗବାନଙ୍କୁ ଡାକି ପାରିବେ। ସେ ହଉଛି 1,75,000 ଲୋକ ବସିକି ଆଟ ଏ ଟାଇମ ଡାକି ପାରିବେ। କୋଉଠି? ମଧ୍ୟପ୍ରଦେଶର ଭୋପାଳରେ ଅଛି ତାଜ ଉଲ ମସଜିଦ। ମନେ ରଖ, ଇଏ ଇଣ୍ଡିଆର ସବୁଠୁ ବଡ ମସଜିଦ ହେଲା। ଆଉ ଜାମା ମସଜିଦ କିଏ ତୋଳିଥିଲେ? ଦିଲ୍ଲୀରେ, ଯୋଉଟା କି ସବୁ ମସଜିଦଙ୍କର ହେଡ। ଜାମା ମସଜିଦ କଣ? ସବୁ ମୁସଲମାନଙ୍କର ମସଜିଦ ଭିତରେ ସବୁଠୁ ବଡ ମସଜିଦ ହେଡ। ଯେମିତି ଆମର ସବୁ ମନ୍ଦିର ଭିତରେ ପୁରୀ ମନ୍ଦିର ବଡ, ସେମିତି ତାଙ୍କର ସବୁ ମସଜିଦ ଭିତରେ ସବୁଠୁ ବଡ ମସଜିଦ କିଏ ସେ? ଜାମା ମସଜିଦ, ଯାହାକୁ ତୋଳିଥିଲେ କି ସେ? ଶାହଜାହାନ। ଶାହଜାହାନ କେବେ ତୋଳିଥିଲେ? 1638 ମସିହାରେ ତୋଳିଥିଲେ। କୋଉଠି? ଦିଲ୍ଲୀରେ। ଏଇଟା କଣ କହିବାକୁ ପଡିବ? ଏଇଟା ଜାଣିଥିବ ତମମାନେ। ଓକେ, ମକ୍କା ମସଜିଦ ହେଲା, ଜାମିଆ ମସଜିଦ ଶ୍ରୀନଗର, ରାଇଟ, ଠିକ ଅଛି। ମକ୍କା ମସଜିଦ ଠିକ ଅଛି, ହାଇଦ୍ରାବାଦରେ। ଓକେ, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି ଦେଖ। Rudraprayag is the confluence of which two river? କୋଉ ଦିଟା ରିଭରର କନଫ୍ଲୁଏନ୍ସ ରେ, ମାନେ ମିଟ୍ ରେ ତିଆରି ହଉଛି ତମର କଣ? ରୁଦ୍ରପ୍ରୟାଗ। ସେ ଜାଗାଟା ନାଁ କଣ? ଜାଗାଟା ନାଁ ପଚାରୁଛି। ରୁଦ୍ରପ୍ରୟାଗ କୋଉ ଦିଟା ନଦୀ ମିଟ୍ କରୁଛି? ଦେଖ, ତମର ଏଠି ଗୋଟେ ଦେଖ, ଯେତେବେଳେ ମନ୍ଦାକିନୀ ବୋହିକି ଆସିଛି ଏମିତି, ମନ୍ଦାକିନୀ, ଏଇଟା କଣ? ମନ୍ଦାକିନୀ ରିଭର। ଯେତେବେଳେ ମନ୍ଦାକିନୀ ରିଭର ବୋହିକି ଆସିଛି, ୟା ଦେହରେ କିଛି ରିଭର ଆସିକି ପାହାଡ ଅଞ୍ଚଳରୁ ମିଶିଛନ୍ତି, ମାନେ ଏମିତି ଏମିତି ମିଶିଛନ୍ତି, ଏମିତି ମିଶିଛନ୍ତି। ଯୋଉଠି ମିଟ୍ କରୁଛନ୍ତି, ସେଠି ଗୋଟେ ଲୋକ ଭଗବାନଙ୍କର ସ୍ଥଳୀ ବୋଲି ମାନେ ମନେ କରାଯାଏ, ଏଠି ମିଟ୍ କରୁଛନ୍ତି ବୋଲି। ଓକେ, ତ ଏଠି ଗୋଟେ ସର୍ଟକଟ ତମ ଲେଖିବ, ଭିକ୍ଷାରୁ ଦେ। କଣ? ଭିକ୍ଷାରୁ ଦେ। ମନେ ରଖ, ଏଇ ଯୋଉ ଜାଗା ନାଁ ହଉଛି କଣ? ଭିକ୍ଷାରୁ ଦେ। ଭି ଫର ବିଷ୍ଣୁ ପ୍ରୟାଗ, ଓକେ। କ୍ଷରୁ ହଉଛି କର୍ଣ୍ଣ ପ୍ରୟାଗ, କର୍ଣ୍ଣ ପ୍ରୟାଗ। ରୁ ହଉଛି ରୁଦ୍ର ପ୍ରୟାଗ, ରୁଦ୍ର ପ୍ରୟାଗ। ଦେରୁ ହଉଛି ଦେବ ପ୍ରୟାଗ। ମନେ ରହିଲା? ମାନେ ମୁଁ ଏଇଠି ଗୋଟେ ବନେଇଛି ଏମିତି, ତମକୁ ସାଟିସ୍ଫାଇ ଲାଗିବ କି ନ ଲାଗିବ ମୁଁ ଜାଣିନି, କିନ୍ତୁ ଭାଇ ପରୀକ୍ଷାରେ ଆମକୁ ଦରକାର ଆନ୍ସର। ହେଲା, ଏଇଟା ହଉଛି ଭିକ୍ଷାରୁ ଦେ। ଭିକ୍ଷା ମତଲବ, ଭି ମତଲବ ବିଷ୍ଣୁ ପ୍ରୟାଗ, କ୍ଷ ମତଲବ କର୍ଣ୍ଣ ପ୍ରୟାଗ, ରୁ ମତଲବ ରୁଦ୍ର ପ୍ରୟାଗ, ଦେ ମତଲବ ଦେବ ପ୍ରୟାଗ। ତାହେଲେ ମନ୍ଦାକିନୀ ଯେତେବେଳେ ବୋହିକି ଆସି ଚାରିଟା ଅଦର ରିଭର ଆସିକି ତାରେ ମିଟ୍ କରୁଛନ୍ତି, ସେ ଜାଗା ନାଁ ହଉଛି ଏଇଟା। ତାହେଲେ କୋଉ କୋଉ ନଦୀ? ଏଠି ଯୋଉ ମନ୍ଦିର, ଯୋଉ ନଦୀ ମିଟ୍ କରୁଛି ବିଷ୍ଣୁ ପ୍ରୟାଗରେ, ତା ନାଁ ହଉଛି ଧଉଳି ଗଙ୍ଗା। କଣ? ଧଉଳି ଗଙ୍ଗା। ଇଏ ହଉଛି ପିଣ୍ଡାର ରିଭର, ପିଣ୍ଡାର ରିଭର। ଓକେ, ଏଠି ହଉଛି ରୁଦ୍ରପ୍ରୟାଗ କେତେ? ଏଇଟା ହଉଛି, ଭୁଲ କହିଦେଲି, ଏଇଟା ହଉଛି ଅଳକାନନ୍ଦା, ଏଇଟା ହଉଛି ଅଳକାନନ୍ଦା। ଇଏ ହଉଛି ମନ୍ଦାକିନୀ। କଣ ଏଇଟା? ମନ୍ଦାକିନୀ। ଇଏ ହଉଛି ଭାଗୀରଥୀ, ଭାଗୀରଥୀ। ଓକେ, ଭାଗୀରଥୀ ଅଳକାନନ୍ଦା ସହିତ ମିଶିଛି। ଓକେ, ମନ୍ଦାକିନୀ ଅଳକାନନ୍ଦା ସହିତ ମିଶିଛି। ପିଣ୍ଡାର ରିଭର ଅଳକାନନ୍ଦା ସହିତ ମିଶିଛି। ଧଉଳି ଗଙ୍ଗା ବି ଅଳକାନନ୍ଦା ସହିତ ମିଶିଛି। ମୁଁ ପ୍ରଥମେ ମନ୍ଦାକିନୀ ଲେଖିଦେଇଥିଲି, ଭୁଲ, ଏଇଟା ହଉଛି ଅଳକାନନ୍ଦା। ଅଳକାନନ୍ଦା ବୋହିକି ଆସିଛି, ମନ୍ଦାକିନୀ ତା ସହିତ ମିଶିଛି ରୁଦ୍ରପ୍ରୟାଗ। ତାପରେ ଏଇଠୁ ତା ନାଁ ହେଇଛି ଗଙ୍ଗା। ମନେ ରଖ, କୋଉଠି?
ଦେବପ୍ରୟାଗରେ ଅଳକାନନ୍ଦା ଭାଗୀରଥୀ ମିଟ୍ ହେଇସାରିଲା ପରେ ନାଁ ହବ ଗଙ୍ଗା। ଗଙ୍ଗାର ସେମିତି ଉତ୍ପତ୍ତି ସ୍ଥଳ କିଛି ନାହିଁ। ଓକେ, ଗଙ୍ଗା ହଉଛି ଦିଟା ରିଭର ମିଟ୍ ରେ ତିଆରି ହଉଛି, ଯାହା ନାଁ ହଉଛି ଦେବପ୍ରୟାଗ। ଗଙ୍ଗା ଏଇଠି ଗଲା ପରେ ତା ସାଥିରେ ଯମୁନା ମିଶୁଛି, ତା ସହିତ ସରସ୍ୱତୀ ମିଶୁଛି, ନାଁ ହେଇଯାଉଛି ତ୍ରିବେଣୀ, ପ୍ରୟାଗରାଜ, ଆହ୍ଲାବାଦ। Is it clear? ତାହେଲେ ଏଠି ଆନ୍ସର କଣ ହେଇଯିବ? ତମର ପଚାରିଛି କଣ? ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ତାହେଲେ କିଏ ସେ? ଅଳକାନନ୍ଦା ଆଉ ମନ୍ଦାକିନୀ। Alaknanda and Mandakini ତ ରାଇଟ ଆନ୍ସର। ଭାଗୀରଥୀ ଅଳକାନନ୍ଦା ମିଶିଲେ କଣ? ଦେବପ୍ରୟାଗ ଲେଖିଛି ଏଇଠି। ଓକେ, ଯମୁନା ତ ତମର ଗଙ୍ଗା ସହିତ ମିଟ୍ କରିବ। ବାସ୍, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନେକ୍ସଟ ହଉଛି ଦିଟା କଲମ ଅଛି, ଦିଟା କଲମକୁ ତମେ ଆରେଞ୍ଜ କରିବ। ଆରେଞ୍ଜ କୋଉ ହିସାବରେ କରିବ? ୟୁଏନଏ ଆଉ ତାଙ୍କର କଣ କାମ, କଣ ଆଡମିନିଷ୍ଟ୍ରେଟିଭ କଣ, ସେ କୋଉ ଅର୍ଗାନାଇଜେସନଟା କୋଉଥିପାଇଁ ଖୋଲି ଦିଆଯାଇଛି, କୋଉ ଅର୍ଗାନାଇଜେସନ କୋଉଥିପାଇଁ ଖୋଲି ଦିଆଯାଇଛି, ୟା ଉପରେ ସେ ପଚାରୁଛି। ତାହେଲେ ଦେଖିବା ପ୍ରଥମେ କଣ ଅଛି। କଲମ ଏ ରେ କଣ ଅଛି? କଲମ ଏ ର 1 ନମ୍ବର ଅଛି ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି। ଇଏ କଣ କଲେ? ୟୁଏନ ଜେନେରାଲ ଆସେମ୍ବଲି ଆମେ କହୁ ୱାର୍ଲଡ ପାର୍ଲାମେଣ୍ଟ। କଣ କହୁ? World parliament. Parliament ମାନେ ଆରେ ଆମର ଯେମିତି ପାର୍ଲାମେଣ୍ଟ ଅଛି, ଆମେ ପାର୍ଲାମେଣ୍ଟରେ କଣ କରୁଛେ? ଆମ ପାଇଁ ଲ ବନଉଛେ, ଆମ ପାଇଁ କଣ ବେନିଫିଟ ହେଇପାରିବ ସେଠି ଗଭର୍ଣ୍ଣମେଣ୍ଟ ବନଉଛି। ସେମିତି ଦୁନିଆରେ କୋଉଟା ଭଲ ହେଇପାରିବ, ଦୁନିଆ ପାଇଁ କଣ ହେଇପାରିବ, ୟୁଏନ ଜେନେରାଲ ଆସେମ୍ବଲିରେ ବନିଆ ହଉଛି। ଆକୁ କୁହାଯାଏ ୱାର୍ଲଡ ପାର୍ଲାମେଣ୍ଟ। ୟା କାମ କଣ? ଅଲ୍ ମେମ୍ବର କଣ୍ଟ୍ରିଜ, ଏଥିରେ ଅଲ୍ ମାନେ 193 ମେମ୍ବର କଣ ଅଛନ୍ତି, ଯେତେ ଅଛନ୍ତି ୟୁଏନ ମେମ୍ବର ସବୁ ଯାକ ଜେନେରାଲ ଆସେମ୍ବଲି 193 member. Okay, all member countries. United Nation Security Council ଯୋଉ ୟୁଏନ ଖୋଲା ହେଇଛି, ୟୁଏନ ର ଇଏ ହଉଛି ବଡି। ଇଏ ସବୁ କଣ? ୟୁଏନ ର ବଡି। 1, 2, 3, 4, ଚାରି ଜଣ ଯାକ ହଉଛନ୍ତି ୟୁଏନ ର ବଡି। ଏ ବଡି କଣ କାମ କରୁଛି ୟୁଏନ ପାଇଁ, ସେ କଥା ପଚାରୁଛି। ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ କଣ କରୁଛି? ମେଣ୍ଟେନ ପିସ୍ ଆଣ୍ଡ ସିକ୍ୟୁରିଟି। କେମିତି ଦୁନିଆରେ ପିସ୍ ଆଉ ଶାନ୍ତି ଆଉ ସୁରକ୍ଷା ବଜାୟ ରହିବ, ତା ପାଇଁ କିଛି କାମ କରୁଛି United Security Council. Clear? International Court of Justice କଣ କରୁଛି? ସେଟଲ୍ସ ଲିଗାଲ ଡିସ୍ପ୍ୟୁଟ। ଯଦି କୌଣସି ଦେଶ ଦେଶ ଭିତରେ କି କୌଣସି ବଡ ଅନୁଷ୍ଠାନ ଅନୁଷ୍ଠାନ ଭିତରେ କିମ୍ବା କୌଣସି ମହାଦେଶ ମହାଦେଶ ଭିତରେ ଡିସ୍ପ୍ୟୁଟ ହୁଏ, ତାର ସଲ୍ୟୁସନ କିଏ କରିବ? ତାର ସଲ୍ୟୁସନ କରିବା ପାଇଁ କୋର୍ଟ ଅଫ ଜଷ୍ଟିସ ୟୁଏନ ର ଗୋଟେ ବଡି ଖୋଲା ହେଇଛି, ସେଟଲ ଲିଗାଲ ଡିସ୍ପ୍ୟୁଟ। ଯଦି କିଛି ହେଇଛି, ଡିସ୍ପ୍ୟୁଟ ହେଇଛି, ବାଉଣ୍ଡରୀକୁ ନେଇକି କଣ ନେଇକି ମତଭେଦ ହେଇଛି, ତାକୁ ଡିସ୍ପ୍ୟୁଟକୁ ସମାଧାନ କରିବ। ତାହେଲେ ୟୁଏନ ସେକ୍ରେଟାରିଏଟ ଯୋଉଟା ସବୁଠୁ ହାଇଏଷ୍ଟ ପାୱାରଫୁଲ ହଉଛି ଆଡମିନିଷ୍ଟ୍ରେଟିଭ ୱାର୍କ, ପ୍ରଶାସନିକ କ୍ଷେତ୍ର ତାକୁ ସହଜ କରୁଛି। ତାମାନେ 1ର ଏ, 2ର ବି, 3ର ସି, 4ର ଡି। ତାହେଲେ କିଏ ଅଛି ୟାଙ୍କ ଭିତରେ? 1ର ଏ, 2ର ବି, 3ର ସି, 4। ଫାର୍ଷ୍ଟ ତମର right answer. Clear? Okay. Make in India was launch. ଦେଖ, ତମ ସିଲାବସରେ ପୁରା ବଡ ବଡ ଅକ୍ଷର ଲେଖିଛି ଯେ ସ୍କିମ୍, ଯୋଜନା, ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ସ୍କିମ୍, ଏଇଥିରୁ ପୁରା କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ତ ଆମେ ସେ ଭିତରୁ ପଢି ନବା। ଯେ ପର୍ଯ୍ୟନ୍ତ ଏକ୍ଜାମ ଚାଲିଥିବ, ଏଇ କ୍ୱେଶ୍ଚିନ୍ ସହିତ ଗୋଟେ ଲେଖା ସ୍କିମ୍ ଆଉ ପ୍ରୋଗ୍ରାମକୁ ଆଲୋଚନା କରି କରି ଯିବା। ଏଥରକ ପଚାରିଛି question Make in India. Make in India ଯୋଉ ଲଞ୍ଚଟା ହେଇଥିଲା, ଇଏ ତମ ଇଣ୍ଡିଆରେ କେବେ ଲଞ୍ଚ କରିଦିଆଗଲା? 2015ରେ। କେବେ? 2015ରେ ମେକ୍ ଇନ୍ ଇଣ୍ଡିଆ ଲଞ୍ଚ କରିଦିଆଗଲା। ଓକେ, ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି, Make in India, Startup India, Beti Bachao Beti Padhao, ବୁଝିଲ ନାଇଁ? ବହୁତ ଗୁଡ଼ିଏ ଉଜାଲା ସ୍କିମ୍, ମୋଦି ସରକାର ଆସିବା ପରେ ବହୁତ ଗୁଡ଼ିଏ ସ୍କିମ୍ ବନିଆ ହେଇଛି, ବୁଝିଲ? ତାପରେ ଗୋଟେ ପଲିଟିକାଲ ସାଇନ୍ସରୁ ପଚାରିଲା, ତମ ରିଲେଟେଡ, ଯୋଉମାନେ ଏକ୍ଜାମ ଦଉଥିବ, ଯୋଉମାନେ ଜେନେରାଲ କାଟାଗୋରୀ ଥିବ, ଯାହାର ଇଡବ୍ଲ୍ୟୁଏସ୍ ବାହାରି ପାରୁଥିବ, କିଛି ରିଜର୍ଭେସନ ମିଳୁଛି। କୋଉଠି ରିଜର୍ଭେସନ ମିଳୁଛି? ଚାକିରି କ୍ଷେତ୍ରରେ, ମାନେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ। ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ତମକୁ କିଛି ରିଜର୍ଭେସନ ମିଳୁଛି। ସାର୍, ସେ ରିଜର୍ଭେସନ କେତେ? ସେ ରିଜର୍ଭେସନ ହଉଛି 10%। ମାନେ ଯେତେ ପୋଷ୍ଟ ବାହାରିବ, ସେଥିରୁ 10% ରିଜର୍ଭେସନ କରିଦିଆହବ। କାହା ପାଇଁ? ଇଡବ୍ଲ୍ୟୁଏସ୍। ଇଡବ୍ଲ୍ୟୁଏସ୍ ମତଲବ ଇକୋନୋମିକାଲି ୱିକର ସେକ୍ସନ, ଯାହାଟା କି 103 ଆମେଣ୍ଡମେଣ୍ଟରେ କଣ ହେଇଛି? ପାସ୍ ହେଇଛି। ସେ ତ ପଚାରିଥିଲେ, 10% reservation for EWS was introduce by 103 ଆମେଣ୍ଡମେଣ୍ଟରେ ଏଇଟା ଇଣ୍ଟ୍ରୋଡ୍ୟୁସ କରିଦିଆ ଯାଇଛି, ଯୋଉଥିରେ କି ତମେ ଇଡବ୍ଲ୍ୟୁଏସ୍ ଆପ୍ଲାଏ କରିକି 10% ରିଜର୍ଭେସନ ନେଇପାରିବ, ଯୋଉମାନେ ଆସ୍ପିରାଣ୍ଟ ଅଛ, ଯୋଉମାନେ ଫର୍ମ ପକଉଛ, ହେଲା। ଯାହାର 1000 ସ୍କୋୟାର ଫୁଟ ଭିତରେ ଘର ଥିବ, ତାକୁ ଇଡବ୍ଲ୍ୟୁଏସ୍ ପାସ୍ କରିବ। କିଏ ସେ? ତମର ଆରଆଇ ବା ତହସିଲଦାର, ତମର ବ୍ଲକ ତହସିଲଦାର ନହେଲେ ନିୟରେଷ୍ଟ ଆରଆଇ ଅଫିସର ଆକୁ ସାଙ୍କସନ କରୁଛନ୍ତି। ଓକେ, ଇଏ ଭ୍ୟାଲିଡିଟି ହଉଛି ଗୋଟେ ବର୍ଷ। ଏଟା ଲେଖିଛି, poverty estimation in India is done by। Poverty ମାନେ ଦାରିଦ୍ର୍ୟ କେତେ ଅଛି, ଦାରିଦ୍ର୍ୟ ସୀମାରେଖା ତଳେ କେତେ ବାସ କରୁଛନ୍ତି, କୋଉ କାଟାଗୋରୀରେ ବେଶୀ ଦାରିଦ୍ର୍ୟ ଅଛନ୍ତି। ଦେଖ, ଦାରିଦ୍ର୍ୟର କାଟାଗୋରୀ ଆମେ କହିଲେ ଆମେ ଦେଖିବା ଯୋଉଠି ଆମର ବେସିକ ନିଡ୍ସ। କଣ କହିଲି? ବେସିକ ନିଡ୍ସ। ବେସିକ ନିଡ୍ସ କି ଯିଏ ଫୁଲଫିଲ କରିପାରେ ନାହିଁ। ସାର୍, ବେସିକ ନିଡ୍ସ କଣ? ବେସିକ ନିଡ୍ସ ହେଲା ରୋଟି, କପଡ଼ା, ଆଉ ତମର ହିନ୍ଦୀରେ ମକାନ, ଇଂଲିଶରେ କହିଲେ ଫୁଡ, କ୍ଲଥ, ସେଲ୍ଟର। ଯାହା ପାଖରେ ଇଣ୍ଡିଆରେ ତିନିଟା ନାହିଁ, ଦେଖ, ଇଣ୍ଡିଆରେ ୟାର ସଂଜ୍ଞା, ଆମେରିକା ଗଲେ ୟାର ସଂଜ୍ଞା ବଦଳିଯିବ, ଆମେ ସିଆଡେ ଯିବାନି, ଆମେ ଇଣ୍ଡିଆ କଥା କହିବା। ବେସିକ ନିଡ୍ସ ହେଲା ରୋଟି, କପଡ଼ା, ମକାନ। ଯାହା ପାଖରେ ନାହିଁ, ସିଏ ହଉଛି ତମର ପୋଭର୍ଟି। ଆକୁ କିଏ ଏଷ୍ଟିମେଟ କରୁଛି? ତମର ନୀତି ଆୟୋଗ। ବୁଝିହେଲା? ନୀତି ଆୟୋଗର ଫୁଲ ଫର୍ମ କଣ? ନ୍ୟାସନାଲ ଇନଷ୍ଟିଟ୍ୟୁସନ, ଇନଷ୍ଟିଚ୍ୟୁଟ କରିବନି, କାହିଁକି ନା ଇନଷ୍ଟିଟ୍ୟୁସନ, ଇନଷ୍ଟିଚ୍ୟୁଟ ବି ଅପସନରେ ଥିବ। Institute for Transforming India, National Institution for Transforming India. SEBI ହଉଛି ତମର ଷ୍ଟକ୍ ଏକ୍ସଚେଞ୍ଜ ବା ସିକ୍ୟୁରିଟି ବୋର୍ଡକୁ କଣ୍ଟ୍ରୋଲ କରୁଛି। ଇଲେକ୍ସନ କମିଶନ ତମର ଯେତେ ଇଲେକ୍ସନ ହଉଛି ତାକୁ କଣ୍ଡକ୍ଟ କରୁଛି। ଆରବିଆଇ ହଉଛି ତମ ପଇସାକୁ କଣ୍ଟ୍ରୋଲ କରୁଛି। ଏହା ତ ଅଛି ଅପସନ, ଆଉ କଣ ଅଛି? RBI, Reserve Bank of India କଣ କରୁଛି? ତମ ପଇସାକୁ କଣ୍ଟ୍ରୋଲ କରୁଛି। କାହା ଅଧିକ ପଇସା ହେଲା, ତା ପାଖରୁ ପଇସା ଆଣିଦେବି। କାହା ପାଖରେ ପଇସା ନାହିଁ, କୋଉ କମ୍ପାନୀ ନାହିଁ, ତାକୁ ଦବା। ଇଏ ଆରବିଆଇ କରୁଛି। ନୀତି ଆୟୋଗ କଣ କରୁଛି? ଦେଶରେ ଭିଜନ ବନଉଛି। ଆଗାମୀ 5 ବର୍ଷ, 15 ବର୍ଷ ପାଇଁ କଣ ହବ, ସେଟାକୁ ସେ ଭିଜନ ବନଉଛି। ଓକେ, ଇଲେକ୍ସନ କମିଶନ ତମର ଇଲେକ୍ସନ ହେଲ୍ପ କରୁଛି। ଷ୍ଟେଟ ଇଲେକ୍ସନ ତମର ସରପଞ୍ଚ, ଜିଲ୍ଲା ପରିଷଦ, ଏଗୁଡାକ ଇଲେକ୍ସନକୁ କଣ୍ଡକ୍ଟ କରୁଛି। ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ତମ ପାଖରେ ହେଲା, ମତେ କମେଣ୍ଟ ବକ୍ସରେ ଜଣେଇବ, ଜଣେ ସରପଞ୍ଚ ହବା ପାଇଁ ତାକୁ ମିନିମମ୍ କେତେ ଏଜ ଦରକାର? Minimum age to required sarpanch candidate. Sarpanch candidate ପାଇଁ ତମକୁ କେତେ ମିନିମମ୍ ଏଜ ଦରକାର? ହେଲା, ମିନିମମ୍ ଏଜ କେତେ ଦରକାର? ଅପସନ ଯଦି ନେବାକୁ ଚାହିଁବ ନେଇପାର, 25, 18, 30, 21। କେତେ ଏଜ ଦରକାର ଜଣେ ସରପଞ୍ଚ କ୍ୟାଣ୍ଡିଡେଟ ହେଇପାରିବ? ଯେମିତି ଏମଏଲଏ ହବା ପାଇଁ 25 ଦରକାର, ସେମିତି ସରପଞ୍ଚ କ୍ୟାଣ୍ଡିଡେଟ ଜଣେ ଛିଡା ହେବା ପାଇଁ ତାକୁ କେତେ ଏଜ ଦରକାର? ଇଏ ହଉଛି ତମ ପାଖରେ ଅପସନ। ମତେ କମେଣ୍ଟ ବକ୍ସରେ ଜଣେଇବ। ଓକେ, ତାପରେ which instrument is used to measure ocean depth? ସମୁଦ୍ରର ଗଭୀରତା ମାପିବା ପାଇଁ ଆମେ କୋଉ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରୁ? ଏ ସମୁଦ୍ର ଗଭୀରତା କେତେ ଅଛି, ଏଠି କେତେ କଣ ଅଛି, ୟା ତଳେ ପାହାଡ ଅଛି, କାହିଁକିନା ପାହାଡ ଉପରେ ବି ସମୁଦ୍ର ଚଢିଥିବ ନା। ଆଜି କାଲି ଯିଏ ପାହାଡ ଥିଲା, ଆଜି ସେ ସମୁଦ୍ର ତଳେ ଥିବ। ଆଜି ସମୁଦ୍ର ଅଛି, କାଲି ବି ପାହାଡ ହବ, କାହିଁକିନା ପୃଥିବୀ ତା ପ୍ଲେଟ ଟେକ୍ଟୋନିକରେ ବୁଲୁଛି ନା। ତ which instrument use to measure ocean depth? ସମୁଦ୍ର ଗଭୀରତା ମାପିବା ପାଇଁ ଆମେ ଏକ ସାଉଣ୍ଡକୁ ବ୍ୟବହାର କରୁ, ଯାହା ନାଁ ହଉଛି ସୋନାର। କଣ ତା ନା? ସୋନାର ନାଭିଗେସନ। ଇଏ ସାଉଣ୍ଡ କଣ କରିବ? ସାଉଣ୍ଡକୁ ଆମେ ପଠେଇବା। ସାଉଣ୍ଡ ଯେତେବେଳେ ଯାଇ ଗୋଟେ ଜାଗାରୁ ବାଜିକି ଆସିବ ଯେତିକି ସ୍ପିଡରେ, ଆମେ ସେଇଟାକୁ ମେଜର କରିବା ଯେ ଏଇଠାରେ ତାର ଗଭୀରତା ହଉଛି ଏତିକି ବାଟ। କାହିଁକିନା ସୋନାର ସାଉଣ୍ଡ ଗଲା ପରେ ଇକୋ ହବ, ମାନେ ବାଜିକି ପୁଣି ରିଟର୍ନ ପଳେଇ ଆସିବ। ରିଟର୍ନ ସେଠୁ ମେଜରମେଣ୍ଟ କରିବ ସେ ଇନଷ୍ଟ୍ରୁମେଣ୍ଟଟା କେତେ ସ୍ପିଡରେ ଯାଉଛି, ତାହେଲେ ତାର ଡିଷ୍ଟାନ୍ସଟା କେତେ। ବାରୋମିଟର ହଉଛି ଆମର ଆଟମିକ ବା ଆଟମୋସ୍ଫିୟର ପ୍ରେସର ମାପିବା ପାଇଁ। ଥର୍ମୋମିଟର ହଉଛି ଆମର ବଡିର ଟେମ୍ପରେଚର ମାପିବା ପାଇଁ, ବଡି ଟେମ୍ପରେଚର। ମାନେ ହାଇଗ୍ରୋମିଟର ହଉଛି ତମର ହ୍ୟୁମିଡିଟି, ଆଟମୋସ୍ଫିୟରର ହ୍ୟୁମିଡିଟି ମାପିବା ପାଇଁ ଆମେ ହାଇଗ୍ରୋମିଟରକୁ ବ୍ୟବହାର କରୁ। ଓକେ, କେତେ ହ୍ୟୁମିଡିଟି ପ୍ରେଜେଣ୍ଟ ଅଛି। ଖରାଦିନେ ହ୍ୟୁମିଡିଟି ଅଧିକ ଥିବାରୁ ତମ ଦେହରୁ ଝାଳ ଗୁଡାକ ଶୁଖୁନଥିବ। ବର୍ଷା ଦିନେ ବି ସେମିତି ଗୁଳିମୁଳି ଲାଗୁଥିବ, କାହିଁକି ନା ତମ ଦେହରୁ ଝାଳ ଶୁଖୁନଥିବ। ଶୀତ ଦିନେ କିନ୍ତୁ ତମର ହ୍ୟୁମିଡିଟି ଯେହେତୁ ଆଟମୋସ୍ଫିୟର, ହ୍ୟୁମିଡିଟି ମାନେ ବୁଝିପାରୁଛ, the amount of water vapour present in atmosphere, ବା ତମ ଏୟାରରେ କେତେ ଆମାଉଣ୍ଟ ଅଫ ୱାଟର ଭେପର ଅଛି। ଯଦି ୱାଟର ଭେପର ଅଲରେଡି ଅଛି, ତ ସେ ତମ ଦେହରୁ ଆଉ ନବନି ନା, କାହିଁକିନା ତାର ଅଲରେଡି ସେ ଫୁଲ ହେଇଯାଇଛି ଆଟମୋସ୍ଫିୟରରେ। ତ ଶୀତ ଦିନେ କଣ କରିବ? ତମେ ଦେଖିବ ତମ ଡ୍ରାଏ ଗୁଡାକ, ସ୍କିନ୍ ଗୁଡାକ ସବୁ ଡ୍ରାଏ ହେଇଥିବ, ଓଠ ଫାଟି ଯାଇଥିବ। କାହିଁକି ନା ତମ ପାଖରେ, ତା ପାଖରେ ଆଟମୋସ୍ଫିୟରରେ ଆମାଉଣ୍ଟ ଅଫ ୱାଟର ଭେପର ନଥିବ। ତମ ଦେହରେ ଯୋଉ ଝାଳ ଗୁଡାକ ବାହାରୁଥିବ, ସେ ଫଟକି ନେଇଯିବ। ସେଥିପାଇଁ ଲୁଗା ଗୁଡାକ ତମର ଯୋଉ ଓଦା ହେଲେ ଶୀତ ଦିନେ ଜଲ୍ଦି ଶୁଖିଯାଏ ଖରା ଦିନ ଅପେକ୍ଷା ବା ବର୍ଷା ଦିନ ଅପେକ୍ଷା। Okay, clear? Which of the following is not a reptiles? Reptiles ମାନେ ସରୀସୃପ ଜାତୀୟ କିଏ ନୁହେଁ? ଯିଏ ଛାତିରେ ଭାର ଦେଇକି ଭୂଇଁରେ ଚାଲନ୍ତି, ତାକୁ ରେପ୍ଟାଇଲ୍ସ କୁହାଯାଏ, ସରୀସୃପ କୁହାଯାଏ। ସେ ପଚାରିଛି ଆ ଭିତରେ ସରୀସୃପ କିଏ ନୁହେଁ? ସ୍ନେକ୍ ତମର ଛାତିରେ ଭାର ଦେଇକି ଭୂଇଁରେ ଚାଲୁଛି, ଲିଜାର୍ଡ ବି ତମର ଚାଲୁଛି, କ୍ରୋକୋଡାଇଲ ବି ଚାଲୁଛି, କିନ୍ତୁ ଫ୍ରଗ ଛାତିରେ ଭାର ଦେଇକି ସେ ଜମ୍ପିଂ କରିକି ଚାଲୁଛି। କଣ ଚାଲୁଛି? ଜମ୍ପ କରିକି। ସେ ଭାର ଦେଇକି ଘୁଷୁଡି ଘୁଷୁଡି ଚାଲୁ ନାହିଁ। ତ ଫ୍ରଗ କହିଛ ତମର ଆମ୍ଫିବିଆନ। କୋଉ କାଟାଗୋରୀ ଆସିବ? ଆମ୍ଫିବିଆନ କାଟାଗୋରୀ। ଆମ୍ଫିବିଆନ ମାନେ ଉଭୟ ଚର। ଦେଖ, ବେଙ୍ଗ ହଉଛି ପାଣିରେ ରହିପାରୁଥିବ, ସ୍ଥଳ ଭାଗରେ ରହିଥିବ, ତାକୁ କୁହାଯାଏ ଉଭୟ ଚର। ଆମ୍ଫିବିଆନ କାଟାଗୋରୀ ଆସୁଛି। ଆଉ ଇଏ ତିନିଟା ଯାକ ତମର ଆଉଛନ୍ତି କୋଉଠି? ରେପ୍ଟାଇଲ୍ସ କାଟାଗୋରୀ। ଇଏ ହଉଛି ତମର ବାୟୋଲୋଜି ଚାପ୍ଟରରେ ଆସିବ, ହେଲା, ଆନିମାଲ କିଙ୍ଗଡମରେ ଆସିବ। ଓକେ, ଇଜି କ୍ୱେଶ୍ଚିନ୍, ଇଜି ଅଛି, କିଛି ନାହିଁ। ତମେ ଖାଲି କ୍ୱେଶ୍ଚିନ୍ ଦେଖିକି ଆକୁରେସି କରିବାର ଅଛି। ଓକେ, ପଚାରିଲା, Hampi was the capital of which empire? Hampi କୋଉଠି ଅଛି ପିଲାମାନେ? ହାମ୍ପି ତମର ଅଛି କର୍ଣ୍ଣାଟକ।
ଯୋଉଟା କି 50 ଟଙ୍କା ନୋଟର ପଛପଟେ ଅଛି। କେତେ ଟଙ୍କାର? ତମର ଯୋଉ ଗାନ୍ଧୀ ସିରିଜ ଅଛି, ଗାନ୍ଧୀ ସିରିଜ ମାନେ ଫିଲ୍ମ ନୁହେଁ, ଗାନ୍ଧୀ ସିରିଜ ମାନେ ଯୋଉ କରେନ୍ସି ଅଛି, ସେଇଥିର 50 ଟଙ୍କିଆର ପଛପଟେ ତମର ଅଛି ହାମ୍ପିର ମନୁମେଣ୍ଟକୁ ରଖିଯାଇଛି ନୂଆ କରେନ୍ସିରେ, ଆଗରୁ ନଥିଲା। ତ ସେ ପଚାରେ, Hampi the capital which empire? ହାମ୍ପିଟା କାହାର କ୍ୟାପିଟାଲ ଥିଲା? ହଉଛି ବିଜୟନଗର ଏମ୍ପାୟାର। କାହାର ଥିଲା? ବିଜୟନଗର ଏମ୍ପାୟାର ହାମ୍ପି ଥିଲା କ୍ୟାପିଟାଲ। ଓକେ, ହାମ୍ପି କୋଉଠି ଅଛି? କର୍ଣ୍ଣାଟକ ଅଛି। ମୌର୍ଯ୍ୟ ମାନଙ୍କର କଣ ଥିଲା? ମୌର୍ଯ୍ୟ ମାନଙ୍କର ପାଟଳିପୁତ୍ର, ମୋଗଲର ଦିଲ୍ଲୀ, ଏସବୁ ତମର କଣ ଥିଲା? କ୍ୟାପିଟାଲ ଥିଲା। Okay, the Nobel Peace Prize awarded in, ଏ ଯୋଉ ନୋବେଲ ପିସ୍ ପ୍ରାଇଜ କୋଉଠି ଦିଆଯାଏ ସେ ପଚାରୁଛି। ଦେଖ, ତମର ସ୍ୱିଡେନର ଷ୍ଟକହୋମ, ସ୍ୱିଡେନର ଷ୍ଟକହୋମରେ ସବୁ ପ୍ରାଇଜ ଦିଆଯାଏ, ନୋବେଲ ପ୍ରାଇଜ ଦିଆଯାଏ, କିନ୍ତୁ ଗୋଟେକୁ ଛାଡିକି, ସେ ହଉଛି ପିସ୍। କଣ? ପିସ୍। ପିସ୍ ଟା କୁଆଡେ ଯାଏ? ନରୱେର ଓସ୍ଲୋରେ ଦିଆଯାଏ। କୋଉଠି? ଓସ୍ଲୋ, ନରୱେରେ ଦିଆଯାଏ ତମର ପିସ୍ ପ୍ରାଇଜ। ତାହେଲେ ନୋବେଲ ପିସ୍ ପ୍ରାଇଜ ଟା କୋଉଠି? ନରୱେର ଓସ୍ଲୋରେ ଦିଆଯାଏ ହଉଛି ତମର ପିସ୍ ପ୍ରାଇଜ। ଆଉ ଷ୍ଟକହୋମରେ ନୋବେଲ ପ୍ରାଇଜ ସବୁ ଜାଗାରେ ଦିଆ। କୋଉଟା? ତମର ଫିଜିକ୍ସ, କେମିଷ୍ଟ୍ରି, ଲିଟରେଚର, ମେଡିସିନ ହେଲା, ଏତକ ଫିଜିକ୍ସ, କେମିଷ୍ଟ୍ରି, ଲିଟରେଚର, ମେଡିସିନ ଏଇ କ୍ଷେତ୍ରରେ ଦିଆଯାଏ। କୋଉଠି? ନୋବେଲ ପ୍ରାଇଜ ସ୍ୱିଡେନରେ ଦିଆଯାଏ, ବାକି ହଉଛି ନରୱେର ଓସ୍ଲୋ। ଆଉ ଇକୋନୋମିକ୍ସ ବି ଦିଆଯାଏ। କୋଉଠି? ସ୍ୱିଡେନର ଷ୍ଟକହୋମରେ। କେବଳ ନରୱେର ଓସ୍ଲୋରେ ଦିଆଯାଏ। ଇଏ କେବେ ଦିଏ? 10 ଡିସେମ୍ବର, ଯୋଉଟା କି Human Rights Day। Human Rights Day, ଏଇ ଡେ ରେ କଣ ହଉଥିଲା? ଡେଥ୍ ଆନିଭର୍ସରୀ ମନିଆ ହଉଛି। କାହାର ଡେଥ୍ ଆନିଭର୍ସରୀ ମନିଆ ହଉଛି? କହିଲେ ଆଲଫ୍ରେଡ ନୋବେଲଙ୍କର। ସେଥିପାଇଁ ତାଙ୍କ ନାଁ ଅନୁସାରେ ଦିଆଯାଉଛି ଏଇଟା। କଣ? ନୋବେଲ ପ୍ରାଇଜ, ଦୁନିଆର ସବୁଠୁ ବଡ ପ୍ରାଇଜ ହଉଛି ନୋବେଲ ପ୍ରାଇଜ। ଡେଥ୍ ଆନିଭର୍ସରୀ 10 ଡିସେମ୍ବର, 10 ଡିସେମ୍ବର ଆଉ ଗୋଟେ ଡେଟ୍ ଆମେ ବନଉଛେ, ଯାହା ହଉଛି ହ୍ୟୁମାନ ରାଇଟ୍ ଡେ, ମାନବିକତା ଅଧିକାର ଦିବସ। ଓକେ, ତାପରେ ଆମେ ଯିବା ଆଜିର ସେସନର ଶେଷ କ୍ୱେଶ୍ଚିନ୍। ଶେଷ କ୍ୱେଶ୍ଚିନ୍ ତମ ସାମ୍ନାରେ କଣ ଅଛି ଟିକେ ପଢିନିଅ। ପଢିଛି, Delhi became national capital territory, NCT, in which year? ଏଠି ପଚାରିନି ଦିଲ୍ଲୀ କେବେ କ୍ୟାପିଟାଲ ହେଲା ପଚାରିନି, ଦିଲ୍ଲୀ କେବେ କ୍ୟାପିଟାଲ ହେଲା ପଚାରିନି। ସେମିତି ପଚାରିଥିଲେ ତୁମେ ଲେଖିଥିବ 1912 ମସିହାରେ ସାର୍ ଦିଲ୍ଲୀ କ୍ୟାପିଟାଲ ହେଇଥିଲା। କୋଉଠୁ? କଲିକତାରୁ ସିଫ୍ଟେଡ ହେଇକି। କୋଉଠୁ? କଲକାତାରୁ ସିଫ୍ଟେଡ ହେଇକି ଦିଲ୍ଲୀ ହେଇଥିଲା 1912ରେ ହେଲା। କିନ୍ତୁ ସେ ସେଇଟା ପଚାରିଲେ ଲର୍ଡ ହାର୍ଡିଂଙ୍କ ସମୟରେ। କାହା ସମୟରେ? ଲର୍ଡ ହାର୍ଡିଂ। ଲର୍ଡ ହାର୍ଡିଂଙ୍କ ସମୟରେ ହେଇଥିଲା। ଲର୍ଡ ହାର୍ଡିଂ ଯେତେବେଳେ କ୍ୟାପିଟାଲ ଟ୍ରାନ୍ସଫର କରୁଛନ୍ତି, ଇଣ୍ଡିଆରେ କିଛି କ୍ରାନ୍ତିକାରୀ ବେଙ୍ଗଲର, ସେ କଣ କରୁছে? ଲର୍ଡ ହାର୍ଡିଂଙ୍କ ଉପରକୁ ବମ୍ ଫୋପାଡ଼ି ଦଉଛନ୍ତି, ବୁଝିଲ? ଯାହାକୁ ଯୋଉଥିପାଇଁ କି ତାକୁ ଫାଶୀ ଦିଆଯାଉଛି, ବୁଝିଲ? ଓକେ, ତ ସେ Delhi become a national capital territory, ମାନେ ଦିଲ୍ଲୀ କେବେ ଆମର ନ୍ୟାସନାଲ ଜାତୀୟ ରାଜଧାନୀର ମାନେ ଅନ୍ତର୍ଗତରେ କେବେ ଆସିଲା? ତମ ପାଖରେ ଆନ୍ସର ହେଇଥିବା ଦରକାର କେତେ? 19 ଆମ ତମର କେତେ? 1991। ଓକେ, 1991 ହଉଛି ଦିଲ୍ଲୀ ହଉଛି କ୍ୟାପିଟାଲ ଅଫ। ଓକେ, ଏବେ ସମୟ ହେଇଯାଇଛି ଆଜିର ସେସନକୁ ରଖିବା ପାଇଁ। ତାପରେ ନେକ୍ସଟ କ୍ଲାସ ସହିତ ମୁଁ ତମ ସହିତ ଦେଖାବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।